ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ।
କାହିଁ ସେ ବେକାରିଆ କଥା ମତେ କହୁଛ କହିଲ?
ଆରେ ଭରୁ ଭରୁ ଶୁଣ, ଆରେ ମୁଁ କଣ କହୁଥିଲି?
କଣ କହୁଛ, କଣ କହୁଛ?
କାହାକୁ ଦେଲୁ କିରେ?
ହଁ? ମୁଁ ଯାହାକୁ ଦେଲି ତମକୁ କାହିଁ କହିବି?
ଇଏ ବଡାପା କଣ ହେଡସେ କରିବ କି?
ନା, କଣ ଦେଇଥାନ୍ତୁ ପଇସା ପତ୍ର।
ଏ ମୁଁ ପରା ବାଇନ ବଡାପା, ମୁଁ କଣ କାହାକୁ କେବେ କିଛି ଦିଏ? ମେଡିକାଲରେ କୋଉଦିନ ଆଇଲ?
ଆଇଲି ବାପା, ମେଡିକାଲ ଡିସଚାର୍ଜ ହେଇକି ପଳେଇ ଆଇଲି। ମୁଁ କହିଲି ଇଲେକ୍ସନଟା ଅଛି ତ, ଆଉ କଣ କରିବା ବାପା, କିଛି ହେଲେ ମିଳି
କାଳେ କିଛି ମାଲମତା ଆଦାୟ ହେଇଯିବ, ଆଇଛ ଗୋଟା ହିସାବରେ ଆଉ ମେଡିକାଲ ଖର୍ଚ୍ଚ ଉଠେଇବାକୁ ଆଉ। ହଉ ହଉ, ଥା ଥା, ତମ ମନସ୍କାମନା ପୂରଣ। ଇଏ ମୋ କହିବା କଥା ଭରୁ, ତୋର ମୋର ସାଙ୍ଗସାଥି ଲୋକ ନା, କୋଉ କଥା ଆମେ ବାକି ଅଛି କହିଲେ?
ବେକାର ମୋ ପଛରେ କାହିଁ ପଡିଛ ମୁଁ କିଛି ଜାଣିପାରୁନି।
ଦେଲୁ ସେଇ କଥା କହୁନୁ।
ଆରେ ମୁଁ ଯାହାକୁ ଦେଲେ ମୁଁ ତମକୁ କାହିଁ କହିବି?
ଆରେ ତୁ ୟାଠୁ ଖାଇଲୁ, ତାଠୁ ଖାଇଲୁ, ତାଠୁ ଖାଇଲୁ।
ହଁ।
ତୁ ସେଇ କଥା ମୁଁ ଟିକେ ଜାଣିବାକୁ ଚାହୁଁଛି, କାହାକୁ ଦେଲୁ?
ସମସ୍ତଙ୍କୁ ଦେଲି। ସମସ୍ତଙ୍କୁ ଦେଲି।
ଏ ଭାଇନା।
ହଁ।
ଏ ଭରତ।
କକେଇ।
ଆଜ୍ଞା।
ସେ କଣ ତୋତେ ପଚାରୁଛି, କଣ ପଚାରୁଛୁ କଣ?
ଆଜ୍ଞା, ଭାଇନା ମତେ ପଚାରୁଛି ନା ତୁ କାହାକୁ ଭୋଟ ଦେଲୁ?
ଆଁ? ଆରେ ଭାଇନ, ତୋର ଏଇ ଗାଲୁଆ ପ୍ରକୃତି ଗଲାନି ଆଉ। ଇରେ ଭୋଟଟା ଗୋଟେ ସିକ୍ରେଟ ଜିନିଷ।
ହଁ।
ଯିଏ କାହାକୁ ଭୋଟ ଦେଲା ସେ ତାର ସିକ୍ରେଟ ରଖିବ ନା ଆଉ। ଆଉ ତୁ କଣ ତାକୁ ପଚାରୁଛୁ କୋଉଥିରେ ଭୋଟ ଦେଲୁ?
ଇଏ କକେଇ ତମେ ଜାଣିନ, ଆମ ପଞ୍ଚାୟତରେ ଯେତେ ଟୋକା ସମସ୍ତଙ୍କ ଭିତରେ ଇଏ ପକା ଚଖା।
ସରସା ଟୋକାଟା।
ହଁ, ୟାଠୁ ଖାଇଛି, ତାଠୁ ଖାଇଛି, ତାଠୁ ଖାଇଛି, ତାଠୁ ବି ଖାଇଛି।
ହଁ।
ଦେଇଛି କାହାକୁ ମୁଁ ସେଇ କଥାଟା ଜାଣିବାକୁ ଚାହୁଁଛି।
ଓହୋ ହୋ, ସବୁଠୁ ଖାଇଛି?
ହଁ।
ଇରେ ତୁ ସବୁଠୁ ଖାଇଛୁ?
ହଁ।
କୋଉଥିରେ ଦେଲୁ ତାହେଲେ କହ।
ଆରେ ସେ ଗେଣ୍ଡୁ ଫୁଲ ଚିହ୍ନରେ ଦେଲୁ?
ଦେଇଛି।
ଆଁ?
ଦେଇଛି।
ସେ ଯୋଉ ଷଣ୍ଢ ମୁଣ୍ଡରେ ଦେଲୁ?
ଦେଇଛି।
ଆଁ? ସେ ଯୋଉ ବ୍ୟାଟ?
ଦେଇଛି।
ହେ ବୋପା, ଇଏ ସବୁଥିରେ ଦେଇ ଦେଇଛି।
ଆଁ?
କକେଇ କାହାକୁ ଛାଡିନି, ସମସ୍ତଙ୍କ ମନ ଖୁସି କରିଛି।
ଇରେ ସବୁ ଚିହ୍ନରେ ଭୋଟ ଦେଇ
ହଁ, ସମସ୍ତଙ୍କଠୁ ଖାଇଛି, ସମସ୍ତଙ୍କୁ ଦେଇଛି।
ତାହେଲେ ଜଣା ପଡିଗଲା ଏ ଭୋଟ ନାକଚ କରିଛି ଆଉ।
ତୋ ଚାହିଁଲୁ, ତୋ ଭଳିଆ ଅଯୋଗ୍ୟ ମାନେ କେହି ନାହାନ୍ତି ଦୁନିଆରେ। ତୁ ଗଲୁ ଗଲୁ ଏଠୁ ବାଘ।
କକେଇ, ମୁଁ ଚାଲିଲି।
ପଞ୍ଚାୟତର ଅଯୋଗ୍ୟ ଭୋଟର କୋଉଠିକାର, ଏଇଭଳିଆ ପଞ୍ଚାୟତରେ ଯଦି ହେଇଯିବେ ମାନେ ଗଲା ଆଉ ଭୋଟ।
କକେଇ, ଜୁହାର ଜୁହାର କକେଇ, ଜୁହାର ଜୁହାର।
ଜୁହାର ଜୁହାର। ଇଏ କିରେ?
ଭାଇ ନାଇଁ।
ଇଏ କଣ ଆଜି ଭାରି ମୋଟା ମୋଟା ଜଣା ପଡୁଛ?
ଏଇଠି ଦେଖିଲ ତ, ଏଥରର ସରପଞ୍ଚ ଯାହା ଦରକାର ଭଲ ମନ୍ଦ ସବୁ ମତେ କହିବ। ସରକାରୀ ସୁବିଧା ଅସୁବିଧା ଯୋଉଠି ଯାହା ଘଟିବ ସବୁ ମତେ କହିବ।
ସତ ନା କଣ?
ଏରେ ତମ ବୋହୁ ପିଲା ପରା ସରପଞ୍ଚ ପ୍ରାର୍ଥୀ ହେଇଛି, ତୁ କଣ ସରପଞ୍ଚ ସରପଞ୍ଚ ବୋଲି ଭାବୁଛୁ?
ଆରେ ଭାଉଜ ପରା ଠିଆ ହେଇଥିଲା, ସିଏ ସରପଞ୍ଚ ପାଇଛି ବୋଧେ, ତୁ କଣ ବେ?
ସିଏ କି? ସିଏ କିଏ? ସିଏ କିଏ ବା?
ସିଏ
ମୋ ନାଗି ସିଏ। ସିଏ ମୋ ଅର୍ଦ୍ଧାଙ୍ଗିନୀ।
ଆଚ୍ଛା।
ସିଏ ମୋ ତଳେ ନା ମୁଁ ତା
ନାଇଁ ନାଇଁ, ସିଏ ତମ ତଳେ ଯେ, ହେଲେ ବର୍ତ୍ତମାନ ଯାହା ସିଚୁଏସନ ସିଏ ଉପରେ।
ନା ନା ନା, ଯେହେତୁ ଏଠି ଗୋଟେ ମହିଳା କୋଟାଟା ହେଇଗଲା, ମହିଳା ପ୍ରାର୍ଥୀ ଦିଆହବ, ଆଉ ମୁଁ କଣ ମୋ ଲିଙ୍ଗ ପରିବର୍ତ୍ତନ କରିଦେବି ନା କଣ?
ନା ନା, ସେମିତି କେମିତି ହବ?
ତେଣୁ ଯେହେତୁ ସିଏ ମୋ ଅର୍ଦ୍ଧାଙ୍ଗିନୀ, ମୋ ନାଁ ଜାଗାରେ ତା ନାଁଟା ଦେଇଦେଲି ଆଉ।
କିନ୍ତୁ ବାହାଦୁର ତୁ ମାରୁଛୁ ଆଉ କଣ?
ହେଲେ ଅରିଜିନାଲ ସରପଞ୍ଚ କିଏ? ମୁଁ ନା। ମୁଁ ପାଇଁ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ମୁଁ।
ନାଇଁ, ସେ ଯୁଗ ତ ସେଇଆ ହେଇଛି ଆଉ, ସ୍ତ୍ରୀ ମାନେ ସରପଞ୍ଚ ହେବେ, ଦେଖିଲା ବେଳକୁ କାମ ସବୁ କରିବେ ପୁରୁଷ ଲୋକ ଆଉ ତାଙ୍କ ସ୍ୱାମୀ ଆଉ।
ତୁ ଭାଇ ନାଇଁ ଯୋଉ କଥା କହୁଛୁ, ଆଉ ପୁରୁଷ କରିବନି ଆଉ କିଏ କରିବ? ସେ କଣ ଜାଣିଛନ୍ତି ତମେ କକେଇ କୁହ?
ନା।
ସେ କଣଟା ଜାଣିଛନ୍ତି?
ନା।
ଏ ବର୍ତ୍ତମାନ ବ୍ଲକକୁ ଯିବାକୁ ପଡିବ, କିଏ ଯିବ? ମୁଁ ଯିବି। କଣ ମିଟିଂ ହବ, ସେଠି ଭାଷଣ ଦିଆହବ, କିଏ ଦବ? ମୁଁ ଦେବି ନା ଆଉ। ସିଏ କଣ ଆଉ ଯିବେ ନା କଣ?
ନା।
ଆଉ ତୋର ସବୁ କାମ ଯେତେବେଳେ ମୁଁ କରିବି, କୋଉଠୁ ମାଲଟା ଆସିବ, କୋଉଠି ମାଲଟା ଖର୍ଚ୍ଚ ହବ, ସେ ସବୁ ବ୍ୟବସ୍ଥା କିଏ କରିବ? ମୁଁ କରିବି ନା।
ସବୁ କଳ
ମେନ୍ ମାଲୁଆ ତମେ ଆଉ।
ମୁଁ ତାର ହର୍ତ୍ତା କର୍ତ୍ତା ବିଧାତା ଯେହେତୁ ସବୁ ମୁଁ, ତେଣୁ ତାଙ୍କର କଣ କାମ? ସିଏ ଖାଲି ଗୋଟେ ଯେହେତୁ ସରପଞ୍ଚ ନାଁକୁ ହେଇଛନ୍ତି, ଖାଲି ଟିକେ ଦସ୍ତଖତ ମାରିବାଟା କାମଟା ହଉଛି ତାଙ୍କର। ତା ଛଡା ସିଏ ମାଇପି ଲୋକ କଣ ଜାଣନ୍ତି?
ନା।
ସିଏ ସେ ଘରେ ରହିଲେ ରୋଷେଇବାସ କରିବ, ଆଉ ପିଲା ଛୁଆଙ୍କ କଥା ବୁଝିବ, ଏ ଘର ସଫାସଫି କରିବ, ନୂଆପଟା ସଫା କରିବ, ବାସନ କୁସନ ମାଜିବ, ଏ ସବୁ ଦାୟିତ୍ୱ ସିଏ କରିବ ନା ଆଉ। ସିଏ ଆଉ ଏତେ କଥା ପାରିବେ?
ହଇଓ, ତମେ।
ଏଠି କଣ କରୁଛ?
ନିରେ ବାପା, ସମ୍ଭାଳେ।
ତମକୁ ତ କହିଲି ଛୁଆ ସେଠି ଦୁଇ କରିକି ବୁଲୁଛି, ତାକୁ ଧୋଇଦବ। ତମକୁ କଣ ଶୁଭିଲା ନାହିଁ? ଚାଲି ଆସିକି ଏଠି ବସି ଯାଇଛ। ଇଲୁ କକି, ଜୁହାର।
ହଉ ହଉ ହଉ। ଇଏ ଏଇରେ ବାପା ଧଣ୍ଡ, ତୁ କଣ ଏଇନା ଟିକେ ଆଗରୁ କହୁଥିଲୁ ମୋ ସ୍ତ୍ରୀ କି ଉଠୁ କହିଲେ ଉଠିବ, ବସ କହିଲେ ବସିବ?
ଷଣ୍ଢ ଭଳିଆ କଥାବାର୍ତ୍ତା କରୁଥିଲା ଦଣ୍ଡ।
କଣ ମୁଁ ବସିବି?
ନାଇଁ ନାଇଁ, ମୁଁ ବସିବା କଥା କହୁନଥିଲି, ମୁଁ କହୁଥିଲି ଯୋଉ ବସ ଭାଇ କହୁନଥିଲି, ବସ।
ଇଏ ନାଇଁ, ସିଏ ବସ ଚିହ୍ନ କଥା କହୁଥିଲା, ଆମେ ବସ ଉଠୁ ହବା କଥା।
ଆମ ବୁଝାମଣା ଭୁଲ ତାହେଲେ ଆଉ।
ରୁହ ମା, I ତମେ ଯାଉନ, ତମ କଣ କଥା ଶୁଭୁନି? ଏ ଛୁଆ ଆମର ସେଠି ବୁଲୁଛି ଅଧୁଆ ହେଇକି, ତମେ ସେଠି ଧୋଇ ଧାଇ ଦବ, ଭାତଟା ବସେଇଛି ଗାଳି ଦବ, ଆଉ ସେଠି ଆଳୁ ଫାଳୁ କାଟିକି ତରକାରୀ ବସେଇବ, ମୁଁ ସିଆଡେ ଯିବି।
ଦେଖୁଛ ଭାଇ ନାଇଁ?
କଣ କରିବା?
ମୁଁ ଗୋଟେ ଲୋକଟା ଏତେ କଥା କଲି, ଏ ଯୋଉ ନଡେଇ ହେଲା କିଏ କଲା?
କିଏ କଲା?
ଏ ଯୋଉ ପଞ୍ଚାୟତ ଯାକେ ବୁଲାବୁଲି କିଏ କଲା? ଭୋଟ କିଏ ଗୋଟେଇଲା? ଏ ଲୋକଙ୍କୁ ଦବା ନବା ଭଲ ମନ୍ଦ ଇଏ ସିଏ ମୁଁ କଲା ନାଇଁ?
ଆଉ କଣ ସେ ଯୁଗ ଅଛି? ଇଏ ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ ସବୁ କାମ କରିବ, ସ୍ତ୍ରୀ ଘରେ ବସିକି ରହିବ। କକା, ଆମେ ପା ସବୁ ଜାଣିଲୁଣି, ଆମେ ସବୁ ଜାଣିଲୁଣି, କାମ ଦାମ ସବୁ ଆମେ କରିବୁ, ଏ ସ୍ୱାମୀ କାହିଁକି କରିବେ ମ?
ଆଉ ମହିଳା ସଶକ୍ତିକରଣ ହେଲାଣି, ନାରୀମାନେ ଆଗେଇଲେଣି।
ନା ନା ନା, ତମର କେତେ ବର୍ଷର ଜ୍ଞାନ ରାଜନୀତିରେ?
ଅଗ୍ରଗତି କରୁଛନ୍ତି।
ତମେ କଣଟା କରିପାରିବ? କୋଉ ବାଟେ ଆସିବ ତମ ସେ ଯୋଉ ଖର୍ଚ୍ଚଟା ହେଇଛି, କୋଉ ବାଟେ ଆସିବ? ତମେ ସେ କଥାରେ କରିପାରିବ କି?
ଆಯ್ୟୋ, ଏଠିକି ଆଇଲ, ଆମ ଏଇଠି ଆସୁନ, ତମକୁ ଡାକୁଛି।
ଯାଉନା, ତମ ସ୍ତ୍ରୀ ତମକୁ ଡାକୁଛି କଣ?
ପାଖକୁ ଯିବାକୁ ଏତେ ଭୟ କେତେ ଫୁଟାଣି ମାରିକି କଥାବାର୍ତ୍ତା କରୁଥିଲା।
ଏଇ, ତମକୁ ଫୋନ ଚଲେଇ ଆସେ? ତମକୁ କକେଇଆକୁ ପଚାରିଲେ ମୋବାଇଲ ଚଲେଇ ଆସେ?
ମୋବାଇଲ ଚଲେଇ ଜାଣି?
ମୋବାଇଲ ଚଲେଇ ଶିଖିନାହାନ୍ତି? ଇଏ ଆଇଲେ କଣ ସରପଞ୍ଚ ହେବେ? I ତମେ ଗଲ ମାନେ ଯାଉନ, ତମକୁ କଣ ଶୁଭୁ ନାହିଁ? ଛୁଆ ଏଠି ବୁଲୁଛି, ମୋର ତରକାରୀ ଟା କରିଦବ, ଭାତ କାଳିବ। ଆରେ ଯାଉନ, ଭାତ ନଷ୍ଟ ହେଇଯିବ, ତମକୁ ଶୁଭୁ ନାହିଁ?
ଯାରେ ପୁଅ, ସରପଞ୍ଚଙ୍କ କଥା ମାନେ, ନହେଲେ ପଞ୍ଚାୟତରେ ରହିପାରିବୁନି।
ତମକୁ ଶୁଭିଲା ନାହିଁ ବୋଧେ?
ନାଇଁ ନାଇଁ ନାଇଁ, ମୁଁ
ଆରେ
କି ଭକ୍ତି ସ୍ତ୍ରୀ ପ୍ରତି।
ଯା ହେଲେ ଯା, ଯା। ତୋ ପୁରୁଷ ପୁଣିଆ ସବୁ ଜଣା ପଡି ଯାଉଛି ରେ, ଯା ଆଉ ବାହାଦୁରୀ ମାରେନି।
କକେଇ, ଆମେ ବି ତ ନିଜ ଗୋଡରେ ନିଜେ ଠିଆ ହେଇପାରିବୁ ନା? ଆମେ କାହିଁକି ସ୍ୱାମୀ ମାନଙ୍କୁ ସବୁ ଦାୟିତ୍ୱ ଦବୁ? ଆମେ ଯଦି ସେଇ ପଦରେ ଅଛୁ, ତାହେଲେ ଆମେ ସବୁ ଲୋକଙ୍କ କାମ କରିବୁ, ଆମେ ଲୋକଙ୍କ ସେବା କରିବୁ। ମୁଁ ଏଥର ଅଣ୍ଟା ଭିଡିକି ସରପଞ୍ଚ ହବାକୁ।
ଭଲ କଥା।
ମୁଁ ଗାଁର ଏମିତି ଉନ୍ନତି କରିବି ଯେ ମୁଁ ଚାହୁଁଛି କି ମୁଁ ଗୋଟେ ଉଦାହରଣ ହେଇକି ଠିଆ ହେବି।
ହଁ ହଁ ମା, ତୋ ପ୍ରତି ଆମ ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ତୁ ମା ଏ ପଞ୍ଚାୟତର ସରପଞ୍ଚ ହ। ହଁ, ହେଲେ ମା, ସରପଞ୍ଚ ହେଲେ ଟିକେ ସେ କାଙ୍ଗିଆ ହତା କଥାଟା ଦେଖିବୁ, ଆଉ ଲୋକଙ୍କ ଭଲ ମନ୍ଦ ସୁଖ ଦୁଃଖରେ ଛିଡା ହବୁ।
ଆଜ୍ଞା ଆଜ୍ଞା।
ଇଏ କକେଇ, କକେଇ ଭାଉଜଙ୍କର ମାନେ କାପାସିଟି ଭଲ, ତାଙ୍କର ବ୍ୟାକ ରେକର୍ଡ ଅଛି। ମାନେ ଯେତେବେଳେ ସ୍କୁଲରେ ପଢୁଥିଲେ କ୍ଲାସ ମନିଟର ହଉଥିଲେ, ଯେତେବେଳେ କଲେଜରେ ପଢିଲେ ସେତେବେଳେ ଛାତ୍ରୀ ନେତ୍ରୀ ହେଲେ, ତାପରେ ଆଉ ଟିକେ ଉପରକୁ ଗଲା ପରେ ବର୍ତ୍ତମାନ ଆମ ପଞ୍ଚାୟତର ନେତ୍ରୀ ହେବାକୁ ଯାଉଛନ୍ତି। ମାନେ ଇଏ ଯଦି ସରପଞ୍ଚ ହେଇଯିବେ ପୁରା ପଞ୍ଚାୟତକୁ ବଢିଆ କଣ୍ଟ୍ରୋଲ କରିବେ।
ଭଲ କଥା। ଆରେ ଆମ ଗାଁର ଝିଅ, ଗାଁର ବୋହୂ ଆମ ପଞ୍ଚାୟତର ସରପଞ୍ଚ ହେଲେ ଆମ ଲୋକଙ୍କ ଦୁଃଖ ସୁଖ ବୁଝିବ। ଭଲ ହଁ ମା, ହଁ ହଁ।
ଆଉ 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 ଆଉ
ଆପଣ ଗୁରୁଜନ ଅଛନ୍ତି, ଆପଣଙ୍କ କଥା ହିସାବରେ ମୁଁ ସବୁ କାମ କରିବି।
ହଉ ହଉ
ହଉ କକେଇ, ସେଠି ମହିଳା ମାନେ ସବୁ ମତେ ଅପେକ୍ଷା କରୁଛନ୍ତି, ମୁଁ ଆସୁଛି।
ହଁ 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 ମା, ଯା, ଲୋକମାନଙ୍କ ସାଙ୍ଗରେ ମିଶି ତାଙ୍କ ସୁଖ ଦୁଃଖ ବୁଝି। ହେଲେ ମା, ସିଏ ଟୋକା କଥାରେ ପଡିବୁନି କି ତାକୁ ବେଶୀ ବସ ଉଠୁ କରିବୁନି, ହେଲା?
ନାଇଁ ନାଇଁ,
ମୁଁ ମୋ ଜାଗାରେ ଠିକ ଅଛି କକେଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଉ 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 ମା, ହଉ।
କକେଇ, ମୁଁ ଆସିଲି।
ଭାଉଜଙ୍କୁ ତମେ ଜାଣିନା କକେଇ, ପୁରା ଷଣ୍ଢକୁ ମେଣ୍ଢା କରିକି ରଖିବେ ଇଏ।
ହଁ, ଭାରି ସଂସ୍କାରୀ ଝିଅଟି।
ୟା ଭିତରେ ତମେ ପ୍ରାର୍ଥୀ ହେଲା ଠାରୁ 150 ମୁଣ୍ଡିଆ ମତେ ମାରିସାରିଲେଣି, ମୁଁ ପୁରା ସାନ ହେବି ଦିଅର ତମର।
ଇଏ ଭାଇନ, ମାହାନ୍ତି ବୁଢା କଣ ଖାଲି ଉଠୁ ପଡ ହଉଛି, କାଶୁଛି କଣ? ତା ଦିହ ଭଲ ନାହିଁ ନା କଣ? ଟିକେ ଦେଖେଇଲେ।
ଇଏ କକେଇ, ସିଏ ପରା ମାହାନ୍ତି, ସିଏ ବର୍ତ୍ତମାନ ଏ ଦୁନିଆରେ ଆଉ ନାହାନ୍ତି।
ଆଉ
ସିଏ ବର୍ତ୍ତମାନ ଅଲଗା ଦୁନିଆରେ ବୁଲୁଛନ୍ତି।
କୋଉ ଦୁନିଆରେ?
ସତ୍ୟା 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 ସତ୍ୟା। ଆଚ୍ଛା, ବସି ପଡ। ଏଠି ଲୁଗା ଗାମୁଛା ସବୁ ଆଣିଛି, ବୁଝିହେଲାଟି? ତମେ ତ ଜାଣିଛ ତମର ମୋର ସମ୍ପର୍କ କଣ, ତମେ ଜାଣିଛ ନା? ବୋଦା ଚିହ୍ନ, ବୋଦା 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 ଚିହ୍ନରେ ହଁ, ମାରିଦବ ହେଲା।
ବୋଦା କାଳିଆ ବୋଦା। ମଉସା, କି ମୁରଲି? ମୁରଲି ମୁଲରୀ? ହଁ, ମୁଲରୀ କଣ ହେଲା?
ସତ୍ୟା ଯୋଉ ଆସିନଥିଲା, ପଲିଷ୍ଟର ଲୁଙ୍ଗି ଗୁଡା ଦେଇଯାଇଛି।
ପଲିଷ୍ଟର ଲୁଙ୍ଗି ଗୁଡା
ଆଜିକାଲି ଆଉ ପିନ୍ଧୁଛନ୍ତି? ତମ ଦେହ ଭଲ ହେଇଗଲେ ତମକୁ ନେଇଯିବି, ତମ ମାପରେ ଟ୍ରାଉଜର ପଞ୍ଜାବୀ ତମ ପାଇଁ ତିଆରି କରି ଆଣିବି। ଶୁଣ, ବର୍ତ୍ତମାନ ମୁଁ ଫଳ ଆଣିଛି, ରଖ, ଖାଇବ, ସ୍ୱାସ୍ଥ୍ୟ ଭଲ ରହିବ।
ହଁ, ଦେହ ଟିକେ ବେମାର ଥିଲା, ଫଳ ଫଳ ଆଣିଛି।
ମୋ ଚିହ୍ନଟାକୁ ମନେ ରଖିଥିବ।
ହଉ ହଉ।
ବୁଢାକୁ ମାନିବାକୁ ପଡିବ।
ବାପା।
ବାପା ଲୋ,
ଇଏ ବି ପଞ୍ଝାଟା ଅଛନ୍ତି, ରୀତିମତ ପୁରା ଟ୍ୟୁସନ ଚଲେଇନ୍ତି।
ମଉସା, ପଦିଆ ପଦିଆ ପଦିଆ।
ପଦିଆ କଣ ହେଲା କହ?
ଷଣ୍ଢ ଚିହ୍ନ ମନେ ରଖିଥିବ।
ଷଣ୍ଢ ଚିହ୍ନ ଠିଆ ହେଇଛି।
ରେଳରେ ବୁଲେଇ ନେବି।
ତୁ ଯୋଉ ରେଳ ବୁଲେ ଖାଲି କଥା ଗୁରା କହୁଛୁ।
ମଉସା, ବିଶ୍ୱାସ କର, ଖାଲି ଏଇଥରକ ଜିତିଯିବି, ତମେ ଯାହା କହିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡ଼େ ବୁଲେଇ ଦେବି। ତମେ ଟେନସନ ନିଅନି, ଖାଲି ଷଣ୍ଢ ଚିହ୍ନରେ କୁଟିଦେବ ବାସ୍। ମୋ ମଉସା, ମଉସା, ତମର ସୁଖରେ ଦୁଃଖରେ ଭଲର ମନ୍ଦରେ ସବୁଥିରେ ମୁଁ ଠିଆ ହେବି। ତମେ ବିଶ୍ୱାସ ରଖ, ଆଶୀର୍ବାଦ କର।
ଏ ବାପା
କର, ଦେଖିବ ତମ ନାଁ ମୁଁ ନିଶ୍ଚିନ୍ତ ରଖିବି। ଏ ପଞ୍ଚାୟତକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଦେବି। ଷଣ୍ଢ ଚିହ୍ନ, ପଦିଆ।
ଷଣ୍ଢ ଚିହ୍ନ ଦଉନ।
ଯାଉଛି। ମଉସା, ପରେ ଫିରା।
ଦବୁ।
ଯାଉଛି ମଉସା।
ଏ ଯା ବାପା, ବନା ଭଳିଆ କଥାବାର୍ତ୍ତା କରୁଛି। ଦବ ଜିତିବ କି ହାରିବ ଇଏ ଠିକ ଠିକଣା ନାହିଁ। ଦେଖିଲା ବେଳକୁ ଖାଲି କହୁଛି ଦେବି। କିଏ ଏ ବାପା?
ସତିଆ ସତିଆ।
ହଁ, ସତିଆ ବା।
ମନେ ଅଛି ତ?
ହଁ ବା।
କହୁଛି କହୁଛି।
କହିଲୁ।
ରହିଯା।
ବୋଦା ବୋଦା
ବୋଦା।
କଳା ବୋଦା। ସତ୍ୟ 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 ପ୍ରିୟ।
ମଉସା,
ଇଆଡ଼େ ଆସ, ଇଆଡ଼େ ଆସ।
ଶୁଅ ଶୁଅ ମଉସା, ଶୁଅ। କକେଇ ନମସ୍କାର।
କକେଇ, ତମେ କଣ ଖାଲି ସତିଆକୁ ଦେଖିଲ?
ଆଉ
ନାଇଁ, ତମକୁ ଠିକ ଦେଖାଯାଉନାହାନ୍ତି। ସତିଆ ବାଦ ଆହୁରି ଦିଟା ସେଠି ଅଛନ୍ତି। ସେ ଦିଟାକୁ ଡାକ।
ମୁରଲି, ମୁରଲି ଅଛି। ଏ ମୁରଲି, ଇଆଡ଼େ।
ଏ ମୁରଲି, ପଦିଆ।
ସେଟା
ଇଏ କକେଇ, ପଦିଆକୁ ମୁରଲିକି ବୁଝେଇକି ରଖ ହେଲା। ବୁଢା ପାଖରେ ତାର କଣ କାମ ଅଛି କହିଲ? ବୁଢା ପାଖରେ ତାଙ୍କର କଣ କାମ ଅଛି?
ତୁ
ନାଇଁ ନାଇଁ, ତମ କଣ କାମ ଅଛି ତମ ବୁଢା ପାଖ?
ତମେ ଭଲ କକେଇ, ଇଏ ଗୋଟେ ଲୋକ ଭୋଟ ହାତେଇବ ବୋଲି ମଉସାକୁ ନେଇ ଲୁଙ୍ଘି ଦଉଛି।
ହଁ, ଲୁଙ୍ଘି ଦଉଥିଲି, ଲୁଙ୍ଗି ଦଉଥିଲି ନା। ତୁ ଯୋଉ ଫଳ ଦଉଥିଲୁ ନା।
ଚୁପ୍ ଚୁପ୍ ଚୁପ୍। ଦି ଜଣ ଗୋଟେ ପାଲା ଚଲେଇଛନ୍ତି।
ଭାରି ଗରମ।
ଏ କକେଇ ନମସ୍କାର। ଏ ଦେଖୁନା, ମୋ ଆଖି ଆଗରେ ଲୁଙ୍ଗି ଦେଇ ପକଉଛି, ଫଳ ଦେଇ ପକଉଛି, ମଉସା ଉପରେ ପ୍ରେମ ଉଛୁଳି ପଡୁଛି। ତୁ ଭଲଟା କୋଉଠି ଥିଲା ଏବେ?
ଆରେ ତୁ ମଉସା କଣ ତୁ ଭଲ କେତେ ପାତ୍ର ଆଜି କଣ ପାଇଁ ଯାଇଛୁ?
ଏ ମୁଁ ଯାଇଥିଲି ନମସ୍କାର କରିବାକୁ।
ନମସ୍କାର।
କିଛି ଦେଇ, କିଛି ଦେଇ।
କହିଲା କଣ ମୁଁ ଭକ୍ତି ଉଚ୍ଚ। ଆରେ ସେ ତ ବଡା ଫଣା ତୋ ବାପା ଭାଇ।
ଭାରି ଭୟଙ୍କର ଅଛି। କଣ ତମେ ଭାବୁଛ? ସେ କଣ ସେ ଲୋକଙ୍କୁ ସବୁ ଦେଲେ?
ନା।
କଣ ସବୁ ଲୋକଙ୍କୁ ଦେଇଛ?
କିଛି ଦେଇନି କକେଇ, ମୁଁ କିଛି ଏଇଟା ଆମ
ମିଛ କଥା, ମିଛ କହୁଛୁ, ମିଛ କହୁଛୁ।
ତମେ କାଇଁ ଏମିତି କହୁଛ?
ତୁ ପରା ଅରୁନ୍ଧତୀ ଜୁଏଲାରୀ ଯାଇକିରି ଗୋଟା ସୁନା ହାର କି କଣଟା ଗୋଟା କିଣିକି ଆଣିକି ତାଙ୍କୁ କାଲି ଦେଇଥିଲୁ। ମିଛ କଣ କହୁଛୁ?
ଆରେ ସେ ବୋହୁ ପିଲା ପାଇଁ ଆଣିଥିବ।
ବୋହୁ ପିଲା ପାଇଁ।
ଇଏ ଅରୁନ୍ଧତୀ ଜୁଏଲାରୀରୁ ଯାଇକି ସୁନା ଆଣିକି ଦେଇ ଦଉଛି, ଇଏ ନେଇକି ଏଠି ଲୁଙ୍ଗି ଦେଇ ପକଉଛି। ମୁଁ କଣ୍ଟା ଦେଇଛି, ନଡା ଚୋର ଭଳିଆ କାହିଁକି ହଉଛ?
ଆରେ ତୁ ତ ପବନ, ତୁ କଣ୍ଟା ଦବୁ।
ସବୁ
କଣ ଭାବିଛ? କଣ ଭାବିଛ?
ନାଇଁ କକେଇ, ଏଇଟା ମୁରଲି ଲୋକ।
ତୁ
ଭାଇ ଏମିତିଆ ଯଦି ହବ ସବୁ ଏଠି ମେଣ୍ଢା ଡିଆଁ କରିବ, ତମକୁ ସବୁ ନିଆଁ ପାଣି ବାସନ୍ତ କରାହବ ପଞ୍ଚାୟତ। କକେଇ ସାମାନ୍ୟରେ ତମେ ଏମିତି ହଉଛ?
ଆରେ ତୁ ଶୁଣୁ, ଏମାନଙ୍କ କଥାରେ ମୋର କିଛି ଭରସା ପାଉନି। ସେ ସୁରବୁଢାକୁ ଡାକ। ସୁରବୁଢା ଆଇଲେ ସବୁ କଥା ସତ କଥା ଏଇଠି କହିବ।
ବଡାପା, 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 ତମେ ଟିକେ ଇଆଡେ ଆଇଲ। ମେଡିକାଲରୁ ଆସିକି ତମେ ଏଠି ନାଟ ନଗେଇଛ।
ନାଟ ମୁଁ କଣ ନଗେଇଲି? ମୁଁ ନାଟ କଣ ନଗେଇଲି?
ତମେ କୋଉ ଦିନ ଦାଣ୍ଡ ବାରଣ୍ଡାରେ ଶୋଉଥିଲ କହିଲ? ଭୋଟ ପୂର୍ବ ଦିନ ବୋଲି ଆଜି ମଶାରୀ ଟାଣିକିରି ତମେ ଶୋଇ ପଡିଛ ଦାଣ୍ଡ ବାରଣ୍ଡାରେ।
ଏ ଖରା ଟିକେ ଟାଣ ପଡୁଛି, କମ୍ପୁଛି ଦେହ, ସେଇ ସକାଶେ ଟିକେ ଆସିକିରି ଦାଣ୍ଡ ପିଣ୍ଡାରେ ଗଡୁଥିଲି। ବାପା,
ମଉସା,
ଆରେ ମଉସାର ପାର୍ସ ଉଗୁଳିଯିବ।
ବସ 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 ବସ। ତାଙ୍କର ମୋର କୋଉ ଭଳିଆ ସମ୍ପର୍କ?
ଫଳ ଖାଇ ଦେଇଛ ତ?
ବୁଝିଲେ ମହାନ୍ତି, ସତ୍ୟଠୁ ତମେ କଣ ନେଇଛ? ସତ କଥା କୁହ ମହାନ୍ତି।
ନା, କିଛି ନାହିଁ।
ଦେଖିଲ, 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 ଦେଖିଲ କକେଇ, ଦେଖିଲ, ମୁଁ ବାରମ୍ବାର କହୁଛି ମୁଁ ତାଙ୍କୁ କିଛି ଦେଇନି। ମୁଁ ଯାଇଥିଲି, ମାଉସୀଙ୍କ ଦେହଟା ଟିକେ ଖରାପ ଥିଲା ତ ଯାଇଥିଲି ଦେଖା।
ଏ ମଉସା,
ମାଉସୀର ଦେହ ଖରାପ, ତୁ ମଉସାକୁ ଘଷି ଦଉଥିଲୁ। ଆଉ
ଆରେ ମଉସାଙ୍କ ସହିତ ମୋର ସେତିକି ସମ୍ପର୍କ ବୋଲି ଯାଇଥିଲି।
ହଉ, ତମେ ରୁହ। ଆଚ୍ଛା ଇଏ ମହାନ୍ତି ବାବୁ, ସେ ମୁରଲୀଠୁ କଣ ନେଇଛ?
ମୁରଲି ଠାରୁ ତ କିଛି ନାହିଁ।
ମୁରଲି ନେଇଛ, ନେଇଛ, ମିଛ କଣ?
ତମ ଠାରୁ ସେ ଲୁଙ୍ଗି ନେଇ? ମଉସା ଏତେ ବୁଢା ବୟସରେ ମିଛ କହୁଛ?
ନାଇଁ ନାଇଁ, କାହାଠୁ କିଛି।
ସତ୍ୟ ଠାରୁ ଲୁଙ୍ଗି ନେଇ?
ନାଇଁ ନାଇଁ ବାପା, ମୁଁ କାହାଠୁ।
ମହାନ୍ତି, ତମେ ଆଉ ଉପରକୁ ଯିବାକୁ ଆଉ କେତେ ବାକି ଅଛି କହିଲ?
ନାଇଁ ନାଇଁ, ଘଟଣା କଣ?
ମାନେ ଏ ବୟସରେ ବି ତମର ଏତେ ଲୋଭ?
କଣ ଲୋଭ ଆଉ କଣ?
ମଉସା,
ହଁ ହଁ ବାପା।
କଞ୍ଚା ମିଛ ଗୁରା କହୁଛ। ମୋ ଆଖି ଆଗରେ ସେ ଲୁଙ୍ଗି ଦେଇକି ଗଲା, ମୋ ଆଖି ଆଗରେ ସେ ଫଳ ଆଉ 500 ଟଙ୍କା ଦେଇକି ଗଲା। କାହିଁକି ମିଛ କହୁଛ? ଏଇଟା ଗୋଟେ ଧର୍ମ ଦାଣ୍ଡ, ତମେ ପୁଣି ମୁଖିଆଙ୍କ ଆଗରେ ମିଛ କହୁଛ।
ତୁ ତ ଭଲ ଲୋକଟା, ତୁ ଭଲ ଲୋକଟା।
ତମେ ଜମା ଭଲ ଲୋକ ନୁହଁ।
ଇଏ ଲୁଙ୍ଗି ଦେଇଦେଲା, ସିଏ ଫଳ ଦେଇଦେଲା, ଇଏ କିଛି ଦେଇନି।
ଆଖି ଆଗରେ ମୁଁ ଦେଖିଲି।
ଆଉ ତୁ ଯୋଉ ଆଣ୍ଠେଇ ପିଟେଇକିରି ସେଠି କଣ କରୁଥିଲୁ?
ମୁଁ କିଛି ନାହିଁ, ମୁଁ କିଛି ନାହିଁ, ମୁଁ ଖାଲି ମଉସାକୁ ଆଦର ସ୍ନେହ।
ପବନ, ଖାଲି ପବନ ଦଉଥିଲୁ, ପବନ ବା ପବନ।
ମଉସା।
ଆଉ କଣ?
ତମକୁ କହିଥିଲି ରେଳରେ ବୁଲେଇ ନେବି।
ହଁ, ରେଳ ନା। ଇଏ ବୁଝିଲେ ଆଜ୍ଞା, ମୋ ଦେହ ଟିକେ ଖରାପ ଅଛି, ଖରା ଟିକେ ଟାଣ ହେଇଛି, ମୁଁ ପିଣ୍ଡାରେ ଟିକେ ଶୋଇଛି। ଇଏ ପିଲା ସବୁ ଇଲେକ୍ସନ ସକାଶେ ମାତିଛନ୍ତି, କିଏ କଣ ଟିକେ ଆସି କହିଦଉଥିବ, ମୁଁ କାହାରି ଟିପୁଛି ନାଇଁ। ନାଇଁ,
ଭୋଟ ନବା ପାଇଁ ତମ ଉପରେ ଶ୍ରଦ୍ଧା ଉଜାଡ଼ି ଦଉଛନ୍ତି ଖାଲି ମାଗଣା ଶ୍ରଦ୍ଧା। ଆଉ ତମେ ଯୋଉ ଏ ତିନି ଜଣଙ୍କଠୁ ନେଲ, ତିନି ଜଣଙ୍କୁ କଣ ଭୋଟ ଦବ?
ତିନି ଜଣଙ୍କୁ କେମିତି? ଆଉ ତିନି ଜଣଙ୍କୁ କେମିତି? ଯଦି ମନ ଦୁଃଖ କରିବ, ବାଧ୍ୟ ହେଇକି ସବୁ ଜାଗାରେ ମାରିଦେବି। ଆଉ କଣ?
ବଡବାପା, ସେମିତି କରନି।
ବୋଦା, ବୋଦା ଚିହ୍ନ।
ମଉସା, ବଧ ଚିହ୍ନ, ଫଳ ଦେଇଛି, ପଇସା ଦେଇଛି। ମଉସା, ରେଳରେ ବୁଲେଇ ନେବି।
ରେଳ ନା।
ସୁଖ ଦୁଃଖରେ ରହିବି। ଷଣ୍ଢ ଚିହ୍ନ, ଷଣ୍ଢ ଚିହ୍ନ।
ହଁ, ଦେଖିବି।
ମନେ ରଖିଥିବ ଆଉ।
ମନ ରହିଲା ତ? ଷଣ୍ଢ
ବୋଦା, ବୋଦା କଣ? କଳା।
କଳା ଭୁଲି ଯା, ବୋଦା।
କଳା ବୋଦା।
ମଉସା, ଷଣ୍ଢ। ଷଣ୍ଢ।
ମଉସା, କହିଲି ପରେ ବୋଦା, ତମେ କଣ ବୁଝିପାରୁନ କି? ତୁ କଣ ଏମିତି ହଉଛୁ କିରେ? ସେଠି ଯାଉନୁ।
ମଉସା, ସବୁଠୁ ଡେଙ୍ଗା କିଏ?
ବୋଦା, ବୋଦା।
ଗଧ। ଗଧଟା ଭଲସେ ମନ।
ଏ ତମେ ବହୁତ ଧୂର୍ତ୍ତଙ୍କ ଭଳିଆ ହଉଛ। ଆଚ୍ଛା ମହାନ୍ତି, ତମେ ଜାଣିଛ ନା ନାଇଁ ଭୋଟ ଦେବା ପାଇଁ କାହାଠୁ ମାଲ ପାଣି ଗ୍ରହଣ କରିବାଟା ଅପରାଧ ବୋଲି?
ମୁଁ କଣ କାହାକୁ ମାଲ?
ବୁଢାଟିଏ ହେଲଣି, ତମର ଏତିକି ଜ୍ଞାନ ଉଦୟ ହଉନି?
ନାଇଁ, ନ ଜାଣିକିରି ନେଇଯାଇଛ। ଯେତେବେଳେ ଡାକ୍ତରଖାନା ନ ଯାଇକିରି ଥାନା ଆଡେ ଭିଡ ହବ, ସେତିକି ବେଳେ ଜାଣିବ।
ଜାଣିବ ଆଉ କଣ?
ହଁ।
ନାଇଁ, ମୁଁ କାହିଁ?
ନାଇଁ ମ, କଣ ତମେ ତ ସେଇ ଧନ୍ଦା କରିଛ ଆଉ ମାଲ ନେଇଛ, ଭୋଟ ଦବ।
ବୁଢା ଲୋକଟିଏ ହେଲଣି, ଗୋଟେ ଛୋଟ ପ୍ରକୃତି ତମେ ରଖିଛ, ଗୋଟେ ଏଇଟା କି କଥା କହିଲ?
ତାପରେ ଦଉଛନ୍ତି, ମୁଁ ଛାଡ଼ିଦେ।
ହଁ, ନାଇଁ, ଆଉ ଦେଲା ବୋଲି କଣ ମାଗଣା ତମେ ରାଳ ପିଇଯିବ ନା କଣ?
ମଉସା, ଇଏ ତମକୁ ଫଳମୂଳ ଦେଇଛନ୍ତି, ଇଏ ତମକୁ ଲୁଙ୍ଗି ପଇସା ଦେଇଛନ୍ତି, ମୁଁ ଏପର୍ଯ୍ୟନ୍ତ କିଛି ଦେଇନି। କକେଇ, ଚକ୍ଷୁରେ ସ୍ୱ ମନୋବୃତ୍ତିରେ ବିଚାର କର, ସେ ଷଣ୍ଢରେ ଦିଅନ୍ତୁ, ଷଣ୍ଢ।
ପବନ ଭଳିଆ ଖାଲି ଦବୁ।
ମହାନ୍ତିଆ ଶୁଣ, ଭୋଟ ଦବା ତମର ନୈତିକ ଅଧିକାର, ତମେ ଦବା ଦରକାର, କିନ୍ତୁ ଏ ପଇସା ପତ୍ର ଲାଞ୍ଚ ନେଇକି କାହାକୁ ଭୋଟ ଦବାଟା ଅପରାଧ।
ଅପରାଧ। ହଁ, ଟିକେ ଚାପି ହେଇଯା। ଏ ନାଳ ଆଉ ଅଳ୍ପ ବାଟ ରହିଲା, ଟିକେ ଚାପି ହେଇଯା। ଇଏ ଶୁଣିଥିଲି ଏ ଅତି ଲୋଭରୁ ମୃତ୍ୟୁ ହୁଏ ବୋଲି, ଲୋଭରେ ପଡ଼ିକି ଖାଇ ଦେଇଛି ଯେ ଭଗବାନ। ଓହୋ, ସକାଳ ପାଖରୁ 5 ଥର ପୋଖରୀ ପାଣି ଗଲିଣି ଭଗବାନ। ଓ ଟିକେ ରହିଯା। ଏଇ ତ ଏ ବ୍ରଏଲର କୁକୁଡ଼ାର ପଞ୍ଜା ପିସ୍ ଗୁଡ଼ା ଖାଲି ତଳି ପେଟ ମୁଡ଼ି ପକଉଛି, ଖାଲି ଖେଞ୍ଚି ହଉଛି। ହେ ଭଗବାନ।
ତତେ କହୁଛି ପରା, ସେ ରାଉତର ବୁଢୀକି ବସା ଗାଡିରେ ସେ କଟି ବୁଢୀକି ଆଣିଲୁ ଆଗରେ ବସା ଡ୍ରାଇଭର ପାଖରେ 50 ଥର ତାଙ୍କୁ ବୁଝେଇବ। ଇଏ ଆଉ କିଏ ରହିଲେ ଆମର? ସେ ଭଞ୍ଜହର ବୁଢା, ସେ ମହାନ୍ତିହର ବୁଢୀ, ଆଉ କାହାକୁ କହିଥିଲେ? ରାଉତହର ଅଧଡ଼ କିଏ ଶୋଇଛି, ସେ କୁହ୍ଲାରିଅର ବୁଢୀଟା। ହଁ, ବାକି ଆଉ କିଏ ରହିଲେ? ଆଉ କିଏ? ହେଇ ତ ଆଉ ରାଉତହର ଜେଜ ଏଇଠି। ଆଉ ଜେଜ, ଜେଜ ଓଳିକି ଚାଲ।
କିଏ ରେ ତୁ? ବରିଆ ପୁଅ?
ହଁ।
ବରିଆ ପୁଅ।
ବରିଆ ପୁଅ, ଚାଲ ଯିବା।
ର ର ର ର ର ର, ଭିଡ଼ି ନା, ଭିଡ଼ି ନା ରେ। ରେ, ମୁଁ ତ ଝଡ଼ା ଯାଉଛି ନାଳ ଆଡ଼େ, ତୁ କଣ ମୋ ଢାଳ ଟେକି ଆଉଛୁ କିରେ?
ଢାଳ ଟେକିବାକୁ ନୁହଁ, ତମେ ଆସ।
ଭିଡ଼ି ନା, ଭିଡ଼ି ନା, ଗାଁ ଦାଣ୍ଡଟାରେ ମୁଁ ପ୍ରେସରରେ ଅଛି, ଦେଖିଲା?
ଶୁଣ।
ଦେଖିଲା, ମୁଁ ପ୍ରେସରରେ ଅଛି।
ଶୁଣ ଶୁଣ ଶୁଣ, ବର୍ତ୍ତମାନ ଆଜି ଭୋଟ, ଆଜି ଭୋଟ କି ନାହିଁ?
ଆଜି ଭୋଟ।
ଆମର କୁଞ୍ଜ ଭାଇ ଠିଆ ହେଇଛି ସରପଞ୍ଚରେ। କୁଞ୍ଜ ଭାଇ ଦାୟିତ୍ୱ ଦେଇଛି ଯେ ଯେତକ ଆମର ଯୋଉ 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡରେ ବୁଢା ବୁଢୀ ଅଧଡ଼ ଲୋକ, ତାଙ୍କୁ ସବୁ କେମିତି ଭୋଟ କେନ୍ଦ୍ରକୁ ନେଇକି ଭୋଟ ଦେଇକି ଆଣିବା ଦାୟିତ୍ୱ ମୋର। ତେଣୁ ମୁଁ ସେ ଦାୟିତ୍ୱ ତୁଲଉଛି। ଆଉ ଆଇଲ।
ମୁଁ ଆଗ ମୁଁ ଝେଡ଼ା ଯାଇକି ଆସେ, ତାପରେ ଯାଇକି ଭୋଟ କଥା ଭାବିବି। ରେ, ଗାଁ ଦାଣ୍ଡଟାରେ ପ୍ରେସର ଦେ ନା ରେ, ବୋହିଯିବ ରେ, ପ୍ରେସର ଦେ ନା।
ପ୍ରେସର ଦେନା। ହଁ।
ଗଣତନ୍ତ୍ରର ମହାନ ପର୍ବ ଚାଲିଛି ନିର୍ବାଚନ। ଆଗ ନିର୍ବାଚନ, ତାପରେ ନିଷ୍କାସନ। ହେଲା, ଚାଲ।
କଣ ଗୋଟେ ଗାଁ ଦାଣ୍ଡରେ ମତେ ଭିଡୁଛୁ? ଗୋଟେ ବୁଢା ବୃଦ୍ଧ ପ୍ରତି ତାର ଗୋଟେ ସମ୍ମାନ ନାହିଁ କିରେ? ତୁ ଦେଖୁଛୁ ମୁଁ କୋଉ ଭଳିଆ ଭେଷରେ ଅଛି? ହଁ, କୋଉ ଭଳିଆ ଭେଷରେ ଅଛି? ମୁଁ ଝେଡ଼ା ଯାଉଛି, ଗୋଟେ ଭୋଟ ଦେବାକୁ ଯିବି, ଗୋଟେ ଭଲ ବେଶରେ ଯିବି ନା ନାଇଁ? ତୁ ନିଜେ କହ। ମୁଁ ଯାଉଛି।
ଯିବ, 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 ଯିବ,
ମୁଁ ଝେଡ଼ା ଯାଇକି ଆସରେ, ପ୍ରେସର ଦେ ନା ମତେ, ବୋହିଯିବ।
ଆସ ଜେଜ, ସଜାଇ ଦେବି ମନୋହର ବେଶେ ଗୋ, ଆସ ଜେଜ ମୋର, ଆହା ସଜାଇ ଦେବି ମନୋହର ବେଶେ ଗୋ।
ଇଏ କଣ ରେ?
କୁଞ୍ଜାଇ ସବୁ ବ୍ୟବସ୍ଥା କରିଛି।
ହଁ କି?
କୁଞ୍ଜାଇ କହିଛି, ଯିଏ ଲୁଗା ପିନ୍ଧି ନଥିବ ତାକୁ ପିନ୍ଧେଇ ଦବ, ଯିଏ ଶାଢୀ ପିନ୍ଧି ନଥିବ ତାକୁ ଶାଢୀ ପିନ୍ଧେଇକି ଭୋଟ କେନ୍ଦ୍ରକୁ ଆଣିବ।
ସେ ବ୍ୟବସ୍ଥା।
ଖୋଲ।
ର ର ର, ଗାଁ ଦାଣ୍ଡଟାରେ ତୁ କାହିଁକି ଖୋଲା ପଟା ମୋର ଏମିତି କରୁଛୁ? ହଁ, କାହିଁ ଖୋଲା ପଟା କରୁଛୁ?
ଜେଜ, ଦେଖିଲେ ମୁଁ ଦେଖିବି।
ର ର ର ର ର, ଏଇଟା ନା କିରେ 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 କିରେ, ମୁଁ ଅଣ୍ଡରୱାର ପିନ୍ଧି ନାହିଁ ରେ, କେମିତି କରୁଛୁ?
ଅଛି।
କଣ?
ଅଣ୍ଡରୱେୟାର ବ୍ୟବସ୍ଥା ବି କୁଞ୍ଜାଇ କରିଛି।
ଭୋଟ ପାଇଁ ଅଣ୍ଡରୱାର ହେଲି ଦଉଛ? ହେ ଭଗବାନ, ଗାଁ ଦାଣ୍ଡଟାରେ କୁ ଗଛ ସନ୍ଧିକି ନହେଲେ ନେଇକି ମତେ ବଦଳାରେ, କାହିଁକି ଏମିତି କରୁଛୁ ମତେ? ହେ ଭଗବାନ। ହଁ।
ଜେଜ।
ହଁ।
ଜେଜ।
ହଁ।
ଖାଲି ଗୁଆ ଘିଅ, ଗୁଆ ଘିଅ।
ଏତେ ଭଗବାନ, ବାହାରି ପଇଲା ନା କଣ ରେ?
ଚାପି ଦିଅ, ଚାପି ଦିଅ।
ଇରେ, ମୋର ପ୍ରେସର ଥିଲା, ମୁଁ ଝେଡ଼ା ଯାଉଥିଲି। କଣ?
ଚାପି ଦିଅ, ଆଇଲେ ଢିଲା କରିବ।
ମୋ ଅଣ୍ଟା ପିଠି ଦରଜ ହେଇଗଲାଣି, ବସା ମତେ ଆଗ ବସା। ରେ ଆରେ, କଣ ଚାପି ଦେବି?
ଚାପି ଦିଅ।
କଣ ଚାପି ଦେବି ରେ? କଣ ଚାପି ଦେବି?
ଆରେ ଆସିଲେ ତମେ ଭୋଟ ଦେଇକି ଢିଲା କରିବ କଣ?
ଇରେ, ତ ଗାଁର ତିନିଟା ଟୁକା ଠିଆ ହେଇଛ ସରପଞ୍ଚ ପ୍ରାର୍ଥୀ ନା କୋଉଥିରେ ଠିଆ ହେଇଛ? ମତେ କାଲି ଠାରୁ, କାଲି ରାତି ସନ୍ଧ୍ୟା ପରଠାରୁ ମତେ ତମେ ଚାପଗ୍ରସ୍ତ କରିକି ରଖିଛ। ସେ ଗୋଟେ ଆମର ଠିଆ ହେଇଛି କୋଉ ଚିହ୍ନରେ, ମେଲା ବହି ଚିହ୍ନରେ, ସେ ଗୋଟେ ବ୍ରଏଲର କୁକୁଡ଼ା ଆଣିକି ଦେଇ ଦେଇକି ଗଲା। ମୁଁ ବ୍ରଏଲର କୁକୁଡ଼ା ବେକ ମୁଡୁ ମୁଡୁ ସେ ଗୋଟେ କିଏ ମାଛ ଚିହ୍ନରେ ଠିଆ ହେଇଛି, ମାଛ ସେଟାକୁ ଆଣିକି ଦେଇଦେଲା। ବୁଢ଼ୀ ତାର ମାଛ କାଟି ଛଡ଼ଉ ଛଡ଼ଉ କିଏ ଗୋଟେ ଛତୁ ନା ଛତା ଚିହ୍ନରେ ଠିଆ ହେଇଛି, ସିଏ ଆଣିକି ଗୋଟେ ଛତୁ ଦି ପାକେଟ ଦେଇଦେଲା। ବୁଢ଼ୀ କହିଲା କିଏ କାହିଁକି ଖରାପ ଭାବିବ, ଗୋଟିଏ ଜାଗାରେ ଘାଣ୍ଟି ଦେଲା।
କଣ କଣ? ତମେ ତିନିଟା ଯାକର ଆଇଟମକୁ ଏକା ସାଙ୍ଗରେ ଘାଣ୍ଟିକି ପେଟରେ ପୁରେଇ ଦେଲ? ତମର ସେଇଟା ପେଟ ନା ଗ୍ରାଇଣ୍ଡିଙ୍ଗ ମେସିନ?
ହଁ ରେ ପୁଅ, ସେୟା ପରା। ନୁଭରେ ବୁଢୀର ମୋର ମିଶିକି ଖାଇ ଦେଇଛୁ ଯେ ପାହାନ୍ତିଆ ପାଖରୁ ପାଳି କରିକି ଧାଉଁଛୁ ପୋଖରୀ ଆଡେ। ହେ ଭଗବାନ।
ହଉ ହଉ ହଉ, ଶୁଣ ଜେଜ, ଅନେକ ବୁଢା ବୁଢୀଙ୍କି ନବାର ଅଛି। ଚାଲ ଚାଲ ଚାଲ, ଯିବା ଯିବା ଯିବା।
ର ର ର ର ର, ଯିବା ଟିକେ ଟିକେ। ଇଏ ମା ଚଷମାଟା ଟିକେ ନେଇ ଆଇଲେ ଥାନ୍ତାନି ଘରୁ।
ଚଷମା କଣ?
କିରେ, ମୁଁ ଯୋଉ ଲୋକଟିକି ଭୋଟ ଦେବି, ତା ଚିହ୍ନଟା ମତେ ଦେଖାଯିବା ଦରକାର ନା ନାହିଁ? ସେ ଲୋକଟାକୁ ମୁଁ ଜାଣିବା ଦରକାର ନା ନାହିଁ? ମତେ ବା ଦୁଶୁ ନାହିଁ।
ତମେ ଦେଖେଇବ ଆଙ୍ଗୁଠି ସେଠି, ମୁଁ ମୋର ବାଡେଇ ଦବା କଥା ବାଡେଇ ଦେବି ଭିତରେ।
ମାନେ ମୁଁ ଦେଖେଇବି, ତୁ ବାଡେଇବୁ? ଏଇଟା ତମ ଗଣତନ୍ତ୍ର କିରେ?
ଶୁଣ ଶୁଣ ଶୁଣ, ଗଣତନ୍ତ୍ର କାହାକୁ କହନ୍ତି ତମେ ସେଇଠି ଗଲେ ବଳେ ଜାଣିପାରିବନି।
ହେ ଭଗବାନ, ହେ ଇରେ, ମୁଁ ଛଅଞ୍ଚି ହେବାକୁ ରଖିଥିଲି ରେ, ପିଇ ସାରିଲୁ। ଭଗବାନ, କାହାକୁ ଛଅଞ୍ଚି ହେବାକୁ ରଖିଥିଲି, ପିଇ ସାରିଲୁଣୁ।
ଇଏ ଇଲେକ୍ସନ ମାଡ଼ରେ ସବୁ କିଛି କରିଦେବାକୁ ପଡୁଛି। ହଉ ଇଏ ଜେଜ, ଚାଲ ଚାଲ ଚାଲ।
ଦେଖିନି ଦେଖିନି, ମୋ ଅଣ୍ଟା ପିଠି ନାଗିଯିବ, ଦେଖିନି। ଏ ଭଗବାନ, ଏ ନାଇଁ ରେ, ଏମିତି କରନା। ଏ ଗାଁ ଲୋକେ ଦେଖ ରେ, ବରିଆ ପୁଅ କଣ କରୁଛି। ହେ ଭଗବାନ, ହେ ଭଗବାନ, ହେ ଭଗବାନ ରେ।
ଇଏ ବୁଝିଲୁ ଭାଇନ?
ଆଜ୍ଞା।
ଇଏ ଆମ ପଞ୍ଚାୟତ ପିଲାଙ୍କର ଭକ୍ତି ଦେଖିକି ମତେ ଲାଗୁଛି ଆମ ପଞ୍ଚାୟତରେ ବୋଧେ ରାମ ରାଜ୍ୟ ଫେରି ଆସିଲା।
ହଁ କକେଇ, ରାମ ରାଜ୍ୟ କଣ କହୁଛ?
ଆଉ?
ଏକା ସାଙ୍ଗରେ ରାମ ରାଜ୍ୟ, ସୀତା ରାଜ୍ୟ ଦିଟାକ ଆସିଛି ଏରି ବୋଲି ଜାଣ।
କଣ ସୀତା ରାଜ୍ୟ? ସୀତା ରାଜ୍ୟ କଣ?
ସୀତା ରାଜ୍ୟ କଣ ତମେ ଜାଣିପାରୁନ?
କଣ?
ଇଏ କକେଇ, ବର୍ତ୍ତମାନ ଏଇ ଯୋଉ ଆମର ପଞ୍ଚାୟତ ଇଲେକ୍ସନ ଚାଲିଛି, ଏଥିରେ ସରକାର 50% ମହିଳାଙ୍କୁ ନିର୍ବାଚନ ଲଢିବାର ସୁଯୋଗ ଦେଇଛନ୍ତି।
ଭଲ କଥା।
ବର୍ତ୍ତମାନ ଦେଖିବ ସରପଞ୍ଚ ମହିଳା ପ୍ରାର୍ଥୀ, ଏଇ ୱାର୍ଡ ମେମ୍ବର ମହିଳା ପ୍ରାର୍ଥୀ, ଜିଲ୍ଲା ପରିଷଦ ମହିଳା ପ୍ରାର୍ଥୀ, ନୋମିନି ବି ମହିଳା ପ୍ରାର୍ଥୀ। ସବୁଆଡେ ଦେଖିବ ତ, ଯୁଆଡେ ଦେଖିବ ଖାଲି ମହିଳା ମହିଳା ମହିଳା।
ଭଲ ହେଲା ଆଉ। ଏରେ ମହିଳାମାନେ ପଛରେ ପଡି ଯାଉଥିଲେ, ବର୍ତ୍ତମାନ ଏଇ ସରକାର ଯୋଉ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ୟା ଦ୍ୱାରା ମହିଳା ମହିଳାମାନେ ଆଗକୁ ଯିବେ ନା ଆଉ। ମହିଳା ପୁରୁଷ ଭିତରେ ଆଉ କିଛି ତାରତମ୍ୟ ରହିବନି।
ନା।
ଭଲ ହବ ନା ଆଉ।
ହଁ, ବଢିଆ ହବ ଆଉ। ସେଣିକି ଦେଖିଲା ବେଳକୁ ଏ ମହିଳା ଏମିତି ଆଗକୁ ଯାଇଥିବେ ହେରି ଯେ ପୁରୁଷ ତାଙ୍କ ପଛରେ ପଡି ଯାଇଥିବେ ଆଉ।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି।
ଇଏ କକେଇ, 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 ଭାଇ ନାଇଁ, ଇଏ କକେଇ, ଆମର ଭୋଟ ଦାନ ପ୍ରକ୍ରିୟା ସବୁ ଚାଲିଛି ଭଲ ଭାବରେ। ଇଏ ଆପଣ ଗୋଟେ କାମ କରନ୍ତୁ, ମୋ ସହିତ ଚାଲନ୍ତୁ, ମୁଁ ଗାଡି ଆଣିଛି, ଆପଣଙ୍କୁ ବସେଇକି ନେଇଯିବି, ଭୋଟ ଦେଇକି ଆସିବେ।
ଚୁପ୍ ଏରେ, ମୁଁ କାହିଁ ତୋ ଗାଡ଼ିରେ ଯିବି? ମୁଁ ଭୋଟ ଦବାକୁ କାହାଠୁ ଟଙ୍କାଟା ଲାଞ୍ଚ ନେବିନି କି କାହା ଗାଡ଼ିରେ ଯିବି ନାହିଁ। ମୋ ପାଦ ଭଲ ତ ମୁଁ ଭଲ, ମୋ ପାଦରେ ମୁଁ ଚାଲିକି ଯିବି, ଭୋଟ ଦେଇକି ଆସିବି। ତୋ ଗାଡ଼ିରେ କାହିଁ ଯିବି?
କକେଇ।
ହଁ।
କକେଇ।
କଣ?
ଆପଣ ଆମ ଏ ଗୋଳଘାଣ୍ଟ ପଞ୍ଚାୟତର ସବୁଠାରୁ ମାନ୍ୟଗଣ୍ୟ ବ୍ୟକ୍ତି।
ଓହୋ, ଆଉ ଟେକେ ନା।
ପଞ୍ଚାୟତର ମୁଖିଆ ଆପଣ। ଆପଣ ପାଦରେ ଚାଲି ଚାଲି ଭୋଟ କେନ୍ଦ୍ର ପର୍ଯ୍ୟନ୍ତ ଯିବେ, ଏଇଟା ଆମ ପଞ୍ଚାୟତ ପାଇଁ ଗୋଟେ ଅସମ୍ମାନ ନୁହଁ?
ତୋ ସମ୍ମାନ ତୋ ପାଖରେ ରଖେ।
ଆମେ କୁଞ୍ଜ ଭାଇ ଆମ କ୍ୟାଣ୍ଡିଡେଟ ବଞ୍ଚିଥିବା ଯାଏ ଆମେ ଏ କାର୍ଯ୍ୟ କରେଇ ଦବୁ ନାହିଁ। କକେଇଙ୍କ ଭଳି ମାନ୍ୟଗଣ୍ୟ ଭୋଟରଙ୍କ ପାଇଁ ଦରକାର ପଡ଼ିଲେ ଆମେ ହେଲିକପ୍ଟର ମଗେଇବୁ, ଭୋଟ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚେଇବା।
ହଁ, ରଖେ ରଖେ, ତୋ ହେଲିକପ୍ଟର ତୋ ପାଖରେ ରଖେ। କହିଲା ହେଲିକପ୍ଟର ଆଣିକିରି ମୁଁ କକେଇକି ନେବି ଭୋଟ ତାକୁ, ଏୟାର ଆମ୍ବୁଲାନ୍ସ ଆଣିଦଉ ନା। ଆରେ 5 ମାସ ତଳେ କକେଇର ଗୋଡ ଭାଙ୍ଗି ଯାଇଥିଲା, ତତେ ଫୋନ କରାହେଲା ଆଣି ଟିକେ ଗାଡି ଆଣିକି ଆସେ ମେଡିକାଲ ଯିବା ବୋଲି, ତୁ ଫୋନ ଉଠେଇଲୁନୁ। ଏଇନା ଭୋଟ ପଡିଛି ବୋଲି ହେଲିକପ୍ଟର ଆଣିବୁ ହେରି, ଗାଡି ଆଣିବୁ ହେରି। ତମେ ଭାରି ଆଇଲା ବାଲା।
ବେହିଆ ମୁହଁକୁ ଲଜ୍ଜା ନାହିଁ।
ପକ୍କା ଚାମଚା, ମାନେ ଯାହାର ଖାଉଛି ତାରି ଖାଲି ଗାଉଛି।
ହେ ବୁଝିଲେ କକେଇ, ଏ ପରିବେଶ ପରିସ୍ଥିତି ମଣିଷକୁ କେତେବେଳେ କଣ ଟିକେ ବଦଳେଇ ଦିଏ। ଆଜି ଯେମିତି ପରିସ୍ଥିତି ପଡିଛି, ଆଉ ଏ ପରିସ୍ଥିତିରେ ଆମକୁ ଯୋଉଟା କରିବାକୁ ପଡୁଛି, ଆଉ କାଲି ହୁଏତ ସେ ପରିସ୍ଥିତି ନ
ଗୋଷ୍ଠୀ କି କ୍ୟା କହୁଁ ରେ?
ପାଇଲା ପରେ ତମ
ରେ ତମ ମୁହଁରେ କୁକୁର ମୁତୁରେ ରେ, ତମ ଚୁଲିରେ ବିଲେଇ ସୁରେ ଇରେ। ଭୋଟ ଦେବାକୁ ନେଲା ବେଳେ ମତେ କାଖେଇକି ନେଇଗଲ, ଭୋଟ ସରିଗଲା ଆଳୁକୁ ମତେ ଧକିଆ ମାରୁଛ।
ଇଏ ବଡାପା, ବଡାପା, କଣ ହେଲା କି? କଣ ହେଲା?
ଭାଇନା ରେ।
କାହାର କୋଉ କୂଳ ବଂଶ ବୁଡେଇ ବୁଡେଇ ଯାଉଛ, ମୁଁ ଜାଣିପାରୁନି।
ଆଇଲେ ମତେ ଟିକେ ଆଗ ବସେଇ ଦେଲୁ। ଏ ଭାଇନା, ଓ ଯୋ ବରିଆ ପୁଅ କିଧର ଗୟା?
ଏ ଦାଦି କଣ ହିନ୍ଦୀ କହିଲେଣି?
ରେ ପୁଅ, ମୁଁ ଟିକେ ରାଗିଲେ ହିନ୍ଦୀ ମୋର ବାହାରେ ହିନ୍ଦୀ।
ଇଏ ପରିଆ ପୁଅ ଇଧର ଥା ପତା ନେଇ କିଧର। ଏଇଠି ତ।
ଘୋଷାରି ଆଣେ ମୋ ପାଖକୁ, ଘୋଷାରି ଆଣେ।
ଉଠ ଉଠ ଉଠ।
ଘୋଷାରି ଆଣେ ମୋ ପାଖକୁ।
କଣ ହେଇଛି ଦାଦି?
ଆସ, ଆସ, ଜେଜ ପାଖକୁ ଆ। ଜେଜକୁ କଣ ତୁ ନାମ ଦେଇଛୁ?
ହଇରେ, ଏଇ ଏଇ ବୁପା ମା ଠିକ ନାହାନ୍ତି କି ରେ ତୋର?
ବହୁତ ହାର୍ଡ ହଉଛି।
ରେ ମତେ ଭୋଟ ଦେବାକୁ ନେଲା ବେଳେ ହଗେଇ ମୁତେଇ ଦେଲା ନାହିଁ। ଇରେ ଭୋଟଟା ଯେମିତି ସରି ଯାଇଛି, ମୁଁ ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ଇରେ ମତେ ଯେମିତି ନେଇକି ଯାଇଥିଲା ସେମିତି ଆଣି ଘରେ ଛାଡିବା କଥା ନା ନାହିଁ?
ଆଉ
ଆରେ ଦେବ, ଏଗୁଡା କଣ ଠିକ କଥା?
ବାହାଘର ପରେ ବେଦି ମୁହଁ ପୋଡା, ତାପରେ ଭୋଟ ସରିଗଲା ପରେ କିଏ କାହାକୁ ପଚାରେ କହିଲ? କିଏ ମାଧିଆ, କିଏ ହରିଆ, କିଏ ପୋରିଆ। ଅସ୍ତମିତ ସୂର୍ଯ୍ୟକୁ କିଏ କୋଉଦିନ ପ୍ରଣାମ କଲାଣି?
ତୁ ବହୁତ କଥା କହୁଛୁ। ଏ ଦେବ, ଏଇ, ଶୁଣୁ ଶୁଣୁ, ଆଣି ଦାଦିକି ନେଇକି ଯା, ସସମ୍ମାନେ ତା ଘରେ ଛାଡି ଦେଇକି ଆସିବୁ।
ତୁ ବଢିଆ।
ରେ ରେ, ନବା କଥାରୁ ମୋର ମନେ ପଇଲା ଭାଇ ନାଇଁ, ସେ 8 ନମ୍ବର ୱାର୍ଡରେ 3ଟା ବୁଢୀ 4ଟା ବୁଢା ଟୋଟାଲି ବେଡରେ ପଡିଛନ୍ତି। ସେଇଥିରୁ 2ଟା ହେକା ଦଉଥିଲେ, ମୋ ପାଖକୁ ଖବର ଆଇଥିଲା। ସେ କାଳେ ୟା ଭିତରେ ପଳେଇବେ ଉପରକୁ, ତେଣୁ ଭୋଟଟା ଆଗ ବାଡେଇ ଦିଅନ୍ତୁ, ତାପରେ ସେ ଉପରକୁ ଯାଆନ୍ତୁ କି ନର୍କକୁ ଯାଆନ୍ତୁ କିଛି ନାହିଁ। ମୁଁ ଚାଲିଲି 8 ନମ୍ବର ୱାର୍ଡ, ବୁଝିଲ?
ଏ, ଦେବ।
ଇଆଡ଼େ ଶୁଣେ ଶୁଣେ ଶୁଣେ।
ଦେଖିଲୁ ଭାଇନା, ଭୋଟ ପୂର୍ବରୁ ଲୋକମାନଙ୍କର କେତେ ଶ୍ରଦ୍ଧା ଦେଖୁଛୁ ଟି? କିନ୍ତୁ ସବୁ ପ୍ରାର୍ଥୀ ମାନେ ଜାଣିବା ଦରକାର, ଭୋଟ ପୂର୍ବରୁ ଭୋଟର ମାନଙ୍କୁ ଯେତିକି ଶ୍ରଦ୍ଧା ଦେଖାଉଛନ୍ତି, ଭୋଟ ପରେ ବି ସେତିକି ଶ୍ରଦ୍ଧା ଦବା ଦରକାର।
ବେକାରିଆ ବାପା ନେଇକି, ବାଜେ ବାପା ନେଇକି, ଟଙ୍କାଟେ ଦବନି, କଞ୍ଜୁସ ବାପା। ମତେ ମାରିକି କହୁଛି ସ୍କୁଲ ଯା। 2 ବର୍ଷ ହେଲାଣି ସ୍କୁଲ ବନ୍ଦ ଥିଲା, ମୁଁ କୁଆଡ଼େ ଯାଉନି, ଘରେ ବଇଛି। ଏଇନା ଗୋଟେ ବେପାର ନାହିଁ, ମତେ କହୁଛି ସ୍କୁଲ ଯା। ବାଜେ ବାପା, ବେକାରିଆ ବାପା ନେଇକି।
ଓ ଲୋ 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 ଲୋ, ମୋ ବାପାଟା ଲୋ, ମୋ ଧନଟା, ମୋ ଧନଟା କାହିଁକି କାନ୍ଦିଲା ଲୋ? ଆଲୋ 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 ଆଲୋ, ତୋ ପାଖ ମୋ ଧନଟା କାହିଁ କାନ୍ଦୁଛି?
ବାପା ମାରିଲା।
ବଲ ମୋ ଧନ, ମୋ ଧନ ବ, ମୋ ଧନ ବ।
ବାପା।
ଚକୋଲେଟ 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 ଖା, ଚକୋଲେଟ ଖା, ନେ ଲୋ, ନେ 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 ଲୋ ମୋ ଧନଟା, ଚକୋଲେଟ ଖା।
ବେକାରିଆ ବାପା ନେଇକି।
କଣ ହେଇଛି, କଣ ହେଇଛି ତୋ ବାପା, କଣ ହେଇଛି ରେ?
ମତେ କହୁଛି ସ୍କୁଲ ଯା।
ସ୍କୁଲ ଯା।
ମୁଁ କାଇଁ ସ୍କୁଲ ଯିବି?
ଆଉ ନା, ତୋର ହେଲା ବୁଲାବୁଲି ଖେଳା ଖେଳି କରିବା ବୟସ, ତୁ ସ୍କୁଲ କାହିଁକି ଯିବୁ?
ଏଠି ଚିଡୁରେ।
ଆ ନେ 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 ହେଲୋ ଧନଟା, ମୁଁ ଛିଡେଇ ଦଉଛି।
ମୁଁ ସେଇଥିପାଇଁ ମୁଁ ସ୍କୁଲ ଯିବିନି।
ହଁ।
କାହିଁକିନା କେତେ କାମ ଅଛି ନୁହଁ, ପୋଷ୍ଟ ଫୋଷ୍ଟ ମୋର ହବନି।
ହଁ।
ମତେ ମାରିଛନ୍ତି।
ଏ ଶୁଣୁ ଧନ, ଧନ, ତୁ ଆଜି ତ ଯିବୁନୁ ସ୍କୁଲ କହୁଛୁ?
ନା।
ତୁ ଆଜି ମୋର ଚାଲିଛି ଇଲେକ୍ସନ, ମୁଁ ଠିଆ ହେଇଛି, ମୋର ଗୋଟେ ପୋଷ୍ଟର ନେଇକି ମାରିଦଉନୁ।
ମୁଁ ସେ କାମ କରିବିନି, ହେଲା ମତେ ଆଉ ଦରକାର ଅଛି ଆହୁରି।
ଆହୁରି ଦରକାର? ଆଉ କଣ ଦରକାର ଲୋ ଧନ?
5 ରୁପିଆ କେ ତୁର୍ତୁରେ।
ତୁର୍ତୁରେ ରଖିଛି ରେ ଧନ, ରଖିଛି, ତୁର୍ତୁରେ ରଖିଛି। ଆଲୋ ମୋ ଧନ ଲୋ, ଶୁଣୁ ଶୁଣୁ ଧନ, ତୁ ଏଇ ତୁର୍ତୁରେଟା ଧ, ତରତର ହେଇକି ଯାଇକିରି ପୋଷ୍ଟର ମାରିଦେ।
ମତେ ଲାଗୁଛି ଆର ଜନ୍ମରେ ଯେମିତି ମୋ ବାପା ଥିଲ। ବଢିଆ ବଢିଆ ଅଙ୍କଲ।
ସବୁ ଜାଣିଛି। ଏଇଠି ଧନ, ଯିବୁ ପୋଷ୍ଟର ମାରିବୁ, ହେଲି ପୋଷ୍ଟର ମାରିବୁ ଯେମିତି ବିରୋଧୀ ବାଲାଙ୍କର ଗୋଟେ ପୋଷ୍ଟର ଦେଖାଯିବନି, ମୋ ପୋଷ୍ଟର ପୁରା ଛାଇ ଦବୁ, ଛାଇକି ମାରିବୁ।
ସେସବୁରେ ମୁଁ ଧୁରନ୍ଧର, ମତେ ମିଳିଛି ମାନେ ମୁଁ ଛାଡ଼ିବିନି।
ମୋ ଧନଟା ହଁ।
ସବୁ ପୋଷ୍ଟର ମୁଁ ବିରୋଧୀ ବାଲାଙ୍କର କାଲି 5ଟା ପୋଷ୍ଟର ଚିରି ଦେଇଥିଲି।
ଚିରି ଦେଇଛୁ?
ବାଖରରେ।
ଶୁଣ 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 ଧନ, ଧନ ଶୁଣ।
ଏ ବାଖର।
ଧୀରେ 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 ଦେଖ, ଯା ଯା ଯା।
ଆରେ କୁଆଡେ ଗଲା ସିଏ? ତାକୁ ମଣିଷ ଖୋଜି ଖୋଜି ହାଲିଆ। ଓହୋ, କୁହା ନାହିଁ ବୋଲା ନାହିଁ, ହରେ ସ୍କୁଲକୁ ଯିବାକୁ ତୁ ଗଲୁ? ସାର୍ ଫୋନ କଲେଣି, କୁହ ନା ସ୍କୁଲ ଯାଇନି। ବାଳୁଙ୍ଗା ପିଲା କୁଆଡେ ଗଲା? ଆରେ ଆରେ, ଇଏ ଆର ତ ଟୋକାଟା ହେଇଛି କିରେ?
ତମ ଟୋକା?
ହଁ।
ଆ ଶୁଣ ବ୍ରଜନା, ସେ ଛୋଟ ଛୁଆଟା ଯାଇଛି କୋଉଠି ଚକୋଲେଟ କୁରକୁରି ଖାଉଥିବ, ତାହେଲେ ହେଲେ ଖେଳା ବୁଲା ବୟସ, ସେ ବୁଲିକି ଆସିବ। ଆଉ ଏ ବ୍ରଜନା, ତମ ଦେହ ପା ଭଲ ଅଛି ତ?
ଆରେ ତୁ ପରା କାଲି ହେଇ କଥା ପଚାରିଥିଲୁ, ପରଦିନ ହେଇ କଥା ପଚାରୁଛୁ, ହେଇ ଗୋଟିଏ କ୍ୱେଶ୍ଚନ ବାରମ୍ବାର କରି ରିପିଟ୍ କରୁଛୁ, ବୁଝିପାରୁନି।
ବ୍ରଜନା, ଆଉ ତମେ କିଛି ଜାଣୁନା, ଏ ବର୍ତ୍ତମାନ ପୁରା ଇଲେକ୍ସନ ସମୟ, ୟା ଦେହ ପା କଥା ଥରେ କଣ 100 ଥର ଦରକାର ପଡ଼ିଲେ ମୁଁ ପଚାରିଦେବି, ବୁଝିଲ କି?
ତାପରେ ଇଲେକ୍ସନ ସରିଗଲା ପରେ କାଶିଆ କିଏ କପିଳା କିଏ ଆଉ।
ଶୁଣୁନ ବ୍ରଜାନା, ତମେ ମୋ ଚିହ୍ନଟା ମନେ ରଖିଛ ତ?
ଆଉ ତୋ ଚିହ୍ନ ମୁଁ ମନେ ରଖିନି, କଣ କହୁଛୁ କହିଲୁ?
ମନେ ରଖିଛ, ମନେ ରଖିଛ ଟିକେ?
ତୋର ପରା ଧଣ୍ଡ ଚିହ୍ନ।
ଏଇ ଦେଖ, ଧଣ୍ଡ ଚିହ୍ନ।
ପାଟି ଲାଗିଗଲା, ଏଟା ଷଣ୍ଢ ଚିହ୍ନ। ଆରେ ତୋର ଷଣ୍ଢ ଚିହ୍ନ।
ଦେଖ, ମୋର ଷଣ୍ଢ ଚିହ୍ନ।
ହଁ ରେ, ତୋର ଷଣ୍ଢ ଚିହ୍ନ ପରା କହିଲୁ।
ଆଉ ତମେ ତ ଏତେ ଦେଲି, ତମକୁ ଲିଫଲେଟ ଦେଲି, ସବୁ ଦେଲି, ତମେ ତଥାପି ଜାଣିପାରୁନ, ମନେ ପଡୁନି ତମର କୋଉ ଚିହ୍ନ।
ନା ମ, ତୁ ତ ମତେ ଷଣ୍ଢ ଚିହ୍ନ କହିଥିଲୁ। ଆଉ ଧଣ୍ଡ କି ଷଣ୍ଢ କଣ ଗୋଟେ କହିଲା?
ସେଟା ଧଣ୍ଡ ନୁହଁ କି ଷଣ୍ଢ ଚିହ୍ନ ନୁହଁ, ସେଟା ହେଲା ଗୋରୁ ମୁଣ୍ଡ ଚିହ୍ନ।
ପଳେଇ ପଳେଇ।
ଆରେ
ଏ ବାବା, ଏ ପଳେଇ। ପିଲାଟାକୁ କାହିଁ ବାଡ଼ିଆ ପିଟା କରୁଛ?
ପିଲାକୁ ବାଡଉଛି?
ଛୋଟ ଛୁଆ।
ହରେ ବୋପା ଭୋଟ ଦେବେ ତାର ଚିହ୍ନ ମନେ ନାହିଁ, ତୁ ଭୋଟ ପୋଷ୍ଟର ମାରିବା ଲୋକ, ତୁ ମନେ ରଖିଛୁ ଚିହ୍ନଟା?
ର ଧନ ର। ଛୋଟ ଛୁଆଟା।
କହିଲା ଗୋରୁ ମୁଣ୍ଡ। ପଛପଟ କାହିଁ ଲୁଚିଲୁ?
ମତେ ଅଙ୍କଲ କହିଲେ ବାପା ହେଲେଣି ସେଇପଟକୁ ପଳା।
ହଇରେ ଆର ତ ଇଏ କଣ ହଉଛି?
କଣ?
ମୁଁ କଣ ଶୁଣୁଛି?
କଣ?
ତୁ ଏଇନେ ଟିକେ ଆଗରୁ କହୁଥିଲୁ କଣ ପୁଅକୁ ଦେଖିନୁ, କିଛି ଜାଣିନୁ?
ନାଇଁ, କଥା କଣ କି ରଜନା, ଛୁଆଟା ଏଠି ବୁଲୁଥିଲା, ଆଉ ଜାଣିଛୁ ତ ମୁଁ ଇଲେକ୍ସନରେ ଠିଆ ହେଇଛି, ମୁଁ କହିଲି ଆଉ କାହିଁ ପିଲାଟା ତ ବୁଲୁଛି, ତାକୁ ଦିଟା ଚକୋଲେଟ ଦେଇଦେଲେ ପୋଷ୍ଟରଟା ମାରିଦବ, ସେଇ ଦୃଷ୍ଟିରୁ ତାକୁ ଟିକେ ଏଠି ପଠେଇ ଦେଇଥିଲି। ଆଉ
କିରେ, ତାର ପାଠ ପଢିବା ବୟସ, ଏଇ ବୟସରେ ସେ ପାଠ ପଢିକି ମଣିଷ ହବ? ତୁ ତାକୁ ରାଜନୀତି ଭଳିଆ କାମରେ ଲଗାଉଛୁ।
ତମେ କିଛି ଜାଣିନ ବାପା।
ତୁ ବହୁତ
ମୁଁ ଯଦି ରାଜନୀତିରେ ଛିଡା ମୁଁ ବଡ ଗାଡିରେ ଚଢିବି ବାପା।
ବହୁତ ଜାଣିଛୁ।
ଧନ ଧନ ଧନ, ଏ ବ୍ରଜନା।
ବାପା,
ର ବ୍ରଜନା, ର ର, ଗଲା, ବ ବ, ଏଠି ବ।
ମୁଁ ରହିବି କଣ?
ଏଠି ତୁ ବ୍ରଜନା, ଏଠି ବ।
ତୁ ଭାରି ଭଦ ଲୋକ ହେଇଥିଲୁ ପୁଅ।
ବ, ବ।
ଭାରି ଭଦ ଲୋକ ହେଇଛୁ।
ଓହୋ, ବ ବ।
ଯା, ଯା।
ପିଲାଟାର କେତେ ବୁଦ୍ଧି ଦେଖିଲ, ପିଲାଟାର କେତେ ବୁଦ୍ଧି ଦେଖ, ସେ ଏଦିନୁ ସେବା କରିବା ମନୋବୃତ୍ତି ତାର ରହିଲାଣି ଏଦିନୁ ସେ।
ଦବେନି, କଞ୍ଜୁସ ଲୋକ।
ଜାଲିଆ ଦେଖୁଛୁ, ଜାଲିଆ ଦେଖୁଛୁ ନାଇଁ?
ଇଏ ଏ ବ୍ରଜନା, ଶୁଣ ଶୁଣ ଶୁଣ, ଇଲେକ୍ସନ ସମୟଟା, ମୁଁ କିଛି ତମକୁ ପଇସା ଦଉଛି, ତମେ ଟିକେ ମୋ ପୋଷ୍ଟର ଦବ ମାରିଦିଅ।
ଚାଲ ଘରକୁ, ତୋ କଥା। ହଇରେ, ତୁ ମହା ଜାଲିଆ ଅଛୁ ଦେଖିଲି।
କଣ?
500 ହଜାର ଖର୍ଚ୍ଚ କରିବାକୁ ପଡିବ ବୋଲି 5 ଟଙ୍କାର କୁରୁକୁରେ କାମ ଚଳେଇ ଦେବୁ ଭାବିଛୁ, ଆଉ ହେଇଥିପାଇଁ ମୋ ପୁଅକୁ ଲଗେଇଛୁ କାମରେ ଆଉ।
ନା ନା, ତମକୁ କିଛି ପଇସା ଦେବି, ତମେ ସେଇ ପଇସା ନେଇକି ଟିକେ ପୋଷ୍ଟର ତକ ମୋର।
ରଖେ ତୋ ପଇସା, ତୋ ପଇସା ମୋର ଦରକାର ନାହିଁ କି ତୋ ଭଳିଆ ଲୋକକୁ ଭୋଟ ଦେବା ଦରକାର ନାହିଁ। ଆଇଲୁ ତୁ।
ରହୁନ ବାପା, ଚାଲ ପଳେଇବା।
ତୁ ଘରକୁ ଚାଲ।
ଯୋଉ କହୁଛ ବାପାଙ୍କୁ 500 ଟଙ୍କା ଦବା କଥା, ମତେ ଦଉନ।
ତୁ କଣ କରିବୁ?
ଆମ ଯୋଉ ମୋର ଯୋଉ ଆଣ୍ଡ୍ରଏଡ ସେଟ୍ ନାହିଁ, ସେଇଥିରେ ଖାଲି ତମ ଚିହ୍ନ, ତମ ଫଟୋ, ଗାଁରେ ଘର ଘର ପଞ୍ଚାୟତର ସବୁ ଲୋକଙ୍କ ପାଖରେ ପହଞ୍ଚେଇ ଦେବି।
ରେଡି ରେଡି, ଆମ ପିଲାଟାର ବହୁତ ବୁଦ୍ଧି। ଆଉ
କଣ କହିଲା କିରେ?
କଣ କିଛି ସେ କିଛି କହିନି, ଛୋଟ ଛୁଆ, ସେ କିଛି କହିନି, କିଛି କହିନି।
ନା, କିଛି ଗୋଟେ କହିଛି। ଆଉ
କିଛି କିଛି କିଛି।
ଆରେ ଆରେ ପିଲାଟା, ଆରେ ପିଲାଟାକୁ ତମେ ଯେମିତି ଭିଡୁଛ ସେ ମଝିରୁ ଫାଡି ହେଇଯିବ। ଏଗୁଡ଼ା କଣ? ଅସୁବିଧା ବାବୁ।
ଆଜ୍ଞା ଆଜ୍ଞା, ଇଏ କଣ? ତମେ ତ ଗାଁର ମୁଖିଆ, ତମେ ଟିକେ ଭଲ ଭାବରେ ବିଚାର କଲ କଥାଟାକୁ। ଆରେ ଟୋକା ସ୍କୁଲ ଡ୍ରେସ ଫୋପାଡ଼ି ଦେଇକି ଯାଇଥିଲା ସ୍କୁଲକୁ। ଏ ସ୍କୁଲ ଯିବ କଣ, ଦେଖିଲା ବେଳକୁ ୟା ବାବୁଙ୍କ ପାଖରେ ନା କି ତାଠୁ କୁରୁକୁରି ଖାଇ କାହା ପୋଷ୍ଟର ଚିରୁଛି, ଆଉ କାହାର ନୂଆ ପୋଷ୍ଟର ମାରୁଛି।
ହଇୟ ମିଶ୍ର ଇଏ ପାଠ ପଢିବା ପିଲାଙ୍କୁ ନେଇକି ତମେ ବ୍ୟବହାର କରୁଛ ଏଇ ପୋଷ୍ଟର ବ୍ୟାନର କାମରେ?
ଆଜ୍ଞା, ନାଇଁ, କଥା କଣ କି କକେଇ, ଆଜିକାଲି ରାଜନୀତି ଆପଣ ଜାଣିଛନ୍ତି ବହୁତ ବ୍ୟୟବହୁଳ ହେଲାଣି। କୋଉ ଲୋକକୁ ଗୋଟେ ଯଦି ମୁଁ ଡାକିକି କାମରେ ଲଗେଇବି, ଟଙ୍କା 500ରୁ କେହି କମ ନେଉନାହାନ୍ତି। ଆଉ ଦେଖିଲି ଛୋଟ ଛୁଆ ଗୁଡାକ ତ ଏମିତି ବୁଲୁଛନ୍ତି, ତେଣୁ ତାଙ୍କୁ ଚକୋଲେଟଟେ କୁରକୁରିଟେ ଖର୍ଚ୍ଚ କାର୍ଡ ପାଇଁ କହିକିରି ପୋଷ୍ଟର ଟିକେ ମାରିବା ପାଇଁ ପଠେଇ ଦେଇଥିଲି। ଆଉ ଠିକ ସମୟକୁ ଦେଖୁନ କକେଇ, ଠିକ ସମୟକୁ ସରକାର ଚିନ୍ତା କଲେଣି ସ୍କୁଲଟାକୁ ଖୋଲିଦେବେ।
କଣ
ମୁଁ କୋଉଠୁ ପିଲା ଯୋଗାଡ଼ କରିବି, ପୋଷ୍ଟର କୋଉଠୁ ମାରିବି?
ଓହୋ ହୋ, ତମ ପୋଷ୍ଟର ମାରିବା ପାଇଁ ବୋଧେ ସ୍କୁଲ ଆଉ ଖୋଲି ନଥାନ୍ତା। ଆଉ ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଗଲାଣି, ତମେ କହୁଛ ସରକାର ସ୍କୁଲ ଖୋଲିଦେଲେ। ଭଲ କଥା କହୁଛ ତମେ। ଆଉ
ଭଲ କରି ବୁଝାଇଲ।
କକେଇ, କହେ ମୋ କହିବା କଥା, ଛୋଟ ଛୁଆଟା ଏଦିନୁ ଟିକେ ଯଦି ରାଜନୀତି ଫାଜନୀତି ଶିଖିଦବ, ଭବିଷ୍ୟତରେ ତାର କାମରେ ଲାଗିବ ନା। ଆଉ
ସେ ନୁହଁ କକେଇ, ମୁଁ ଅଜା ଡାକି, ମୁଁ ଅଜା ଡାକି।
ତମେ ଗୋଟେ ଏମିତିଆ ବାପା, ତମେ ଗୋଟେ କିଛି ଜାଣୁନା, ମୁଁ ଦେଖୁଛି ବାପା ହବାର ଯୋଗ୍ୟତା ତମର ନାହିଁ। ଆଉ ଯଦି ଆରେ ଯଦି ଗୋଟେ ପିଲାଟା ଗୋଟେ ଭୁଲ ଲୋକ ହାବୁଡ଼େ ପଡ଼ିକି ଭୁଲ ଘଟକା କଣ କରିଦେଲା, ତମେ ତାକୁ ପରପୁରା ଭଳିଆ ବାଡଉଛ। ଆଉ ତମେ ତାର ନିଜ ବାପା ନା ମାଗିଆଇଲା ବାପା?
ଆରେ ତାକୁ ମାରିକିରି ମଣିଷ କରିବାକୁ ମୋ ଇଚ୍ଛା।
ତା ବୋଲି ତମେ ଚପଲ ଉଠେଇବ? ଆଉ
ଏ ଲୋକ କଥା ବୁଝ।
କଣ
ଏ ଲୋକ ତାକୁ ଅବାଟରେ ନଉଛି, ୟା କଥା ଟିକେ ଭଲରେ ବୁଝା।
ଆଚ୍ଛା,
ମୋ ଟୋକାକୁ ଭଲରେ ବୁଝା।
ଶୁଣ, ତମେ ତାକୁ ମରାମରି କରନି, ମୁଁ ତାକୁ ବୁଝେଇବି। ବାପା ପାଖରେ ଆମର ଆଇଲୁ, ଏଠିକା ଏଠିକା ତ ଭାଇନା, ଆଉ ଟିକେ ଛାଡ଼ିଗଲୁ।
ବ ବ ବ।
ଇଏ ବାପା, ତୁ ପାଠ ପଢିବାକୁ ଚାହୁଁଛୁ ନା ଏଠି ପୋଷ୍ଟର ବ୍ୟାନର ମାରିବାକୁ ତତେ ଭଲ ଲାଗୁଛି?
ନାଇଁ ନାଇଁ, ମାରିବିନି ମାରିବିନି ମାରିବିନି, ତୋ ପାଖରେ ବସିକି ମୁଁ ବୁଝେଇବି କଥା।
ତମେ ବସ ମିଶ୍ର, ବସ। ଆଚ୍ଛା, ମତେ କହିଲୁ ଧନ, ତୁ ପାଠ ପଢିବାକୁ ତୋର ଇଚ୍ଛା ହଉଛି ନା ଏମିତି ପୋଷ୍ଟର ବ୍ୟାନର ଲଗେଇଲେ ଭଲ ଲାଗୁଛି? କହ କହ।
ପାଠ ପଢିବାକୁ ଇଚ୍ଛା ହଉଛି।
ବେକ ନଡ଼ ନଡ଼ କରନି, ସିଧା କହ।
ସୁବୁଧି ବାବୁ, ମୁଁ ଥାଉ ଥାଉ ତମେ ତାପରେ ଆଟାକ୍ କରୁଛ।
ନାଇଁ ନାଇଁ, ସରି
ନାଇଁ ନାଇଁ, ଭଲ ନୁହଁ।
ନାଇଁ ନାଇଁ, ଠିକ ଅଛି, ମୁଁ ଆଡ଼େ ବସିଲି।
ମୋର ଟିକେ ଏଇନା ବେପାର ଟାଇମ୍, ମୁଁ କହୁଛି ମୁଁ ପୋଷ୍ଟର ଫୋଷ୍ଟର ଟିକେ ମାରି ମୋର ଚକୋଲେଟ ଫକଲେଟ ମିଳୁଛି, ବାପା ତ କିଛି ଦଉନି, ଖାଲି ମାରୁଛି ମାରୁଛି।
ତୋ ବାପା କିଛି ଦଉନି, ବାପା ପଇସା ଦଉନି, ବାପା ସ୍କୁଲ ଯିବାକୁ କହୁଛି, ଏଥିପାଇଁ ତୁ ଗୋଟେ ଷ୍ଟେପିନି ବାପା କରିଦେଇଛୁ ଏଇ ଭୋଟ ଟାଇମରେ। ଆଉ
ବାପା ପ୍ରତି ଗୋଟେ ଖରାପ ଧାରଣା ତାର ପଳେଇ ଯାଇଛି। ଆଉ ହେଲେ ଧନ, ଏଇ ଯୋଉ ଅଙ୍କଲ ଯୋଉ ପଇସା ତତେ ଦଉଛନ୍ତି,
ବଢିଆ ଲୋକ,
ଇଏ ଯେତିକି ପଇସା ଦଉଛନ୍ତି, ତୁ କଣ ଜୀବନ ସାରା ଏହାକୁ ବସିକି ଖାଇପାରିବୁ?
ଅଙ୍କଲ ଦବନି ମତେ, ଆଗକୁ ଦବନି?
ପଇସା କଥା ବର୍ତ୍ତମାନ ଦେଖୁଛୁ ତ ରାଜନୀତି ଅବସ୍ଥା, ପଇସା ପତ୍ର ଗୁଡ଼େ ଖର୍ଚ୍ଚ ବାର୍ଚ୍ଚ କରିକି କରଜ ବାଜ ଗୁଡ଼େ ହେଇଗଲେଣି। ଆଉ ଦେଖିବା ଭବିଷ୍ୟତରେ ଯଦି କଣ ହେଲା କେ ଜାଣେ।
ବାପା, ତୋ ବାପା ତତେ ଜୀବନ ସାରା ପାଠ ପଢିକି ମଣିଷ କରିବ, ବୁଝିଲୁ କି ନାଇଁ? ତୁ ଏଭଳିଆ ଲୋକ କଥାରେ ପଢ ନା, ପାଠ ପଢିକି ମଣିଷ। ତୋ ବାପା ତୋ ଉପରେ କେତେ ଭରସା କରିଛି। ପାଠ ପଢେ, ପାଞ୍ଚ ଲୋକରେ ଗୋଟେ ଲୋକ ହେଇକି ଛିଡା ହ, ତାହେଲେ ତୋ ବାପା ଖୁସି ହବ, ତୋ ବାପାର ସ୍ୱପ୍ନ ପୂରଣ ହବ।
ଶୁଣୁ
କଥାରେ ତୁ ବିଲକୁଲ ପଢ ନା।
ବାଖର, ଯାହାହେଲେ ବାପା ସବୁବେଳେ ବାପା, ସିଏ ତତେ ଜନ୍ମ କରିନ୍ତି, ସେ ସବୁବେଳେ ତୋ ଦାୟିତ୍ୱ ନେବେ। ଆଉ ଏଇ ଯୋଉ ଲୋକ ଟିକେ ଦେଖିନୁ ଷ୍ଟେପିନି ବାପା ଭାବୁଛୁ, ଇଏ ବର୍ତ୍ତମାନ ଭୋଟ ପାଇଁ ତତେ ସବୁ ଦଉଛନ୍ତି। ଏଇ ଭୋଟଟା ସରିଗଲା ପରେ ତୋର ତାଙ୍କ ପାଖରେ କିଛି କାମ ନାହିଁ କି ସିଏ ତତେ ବି କିଛି ଦବେନି।
ବୁଝିଲୁ?
ବୁଝିଲୁ?
ବାପା ସାଙ୍ଗରେ ଘରକୁ ଯା।
ପୁରା ବୁଝିଗଲି।
ହଉ,
ବେକାରିଆ ଅଙ୍କଲ।
ସେ ତାଙ୍କୁ ନୁହଁ, ଗୁରୁଜନକୁ ପ୍ରଣାମ କରିକି।
ବାପା ବହୁତ ବଢିଆ ଲୋକ, ବେକାରିଆ ଅଙ୍କଲ।
ଯା ଯା ଯା, ମନ ଦେଇ ପାଠ ପଢିବା, ବାପା ମାଙ୍କ ନାଁ ରଖିବୁ। ଯା ଯା।
ଆସୁଛି ଆଜ୍ଞା।
ଯା ଯା।
ହଉ ଆଜ୍ଞା, ଆସୁଛି।
ହଉ ହଉ। ଇଏ ବୁଝିଲ ମିଶ୍ର ବାବୁ, ଏଇଭଳିଆ ଛୋଟିଆ ଛୋଟିଆ ସ୍କୁଲରେ ପାଠ ପଢୁଥିବା ପିଲାଙ୍କୁ ନେଇକି ରାଜନୀତିରେ ବିଲକୁଲ ଲଗାନି
ନା।
ଇ 5 ବର୍ଷରେ ଥରେ ଲେଖା ଯୋଉ ଇଲେକ୍ସନ ଆଉଛି, ଏଇଟା ଇଲେକ୍ସନ ନୁହଁରେ, ଗାଁ ଗାଁରେ ଭାଇ ଭାଇ ଭିତରେ ମତଭେଦ, କଳାକଳି, ଏଗୁଡ଼ା ସବୁ ବାଧ୍ୟ ଧନ୍ଦା ହଉଛି।
ବୁଝିଲ କକେଇ, ବର୍ତ୍ତମାନ ପରିସ୍ଥିତି ଏମିତିଆ, ଆମର ପଞ୍ଚାୟତରେ ଯେତିକି ଭୋଟର ସଂଖ୍ୟା ତା ଅପେକ୍ଷା ଅଧିକା ଭୋଟ ପୁଲିଂ ହେଇସାରିଲାଣି। ମଲା ହଜିଲା ଆଉ କିଛି ଛାଡି ନାହାନ୍ତି, ସବୁ ବାଡିଆ ସଇଲେ।
ଆରେ ସେମିତି ହେଲେ ଆମେ ସବୁ ଆରେଷ୍ଟ ହେଇଯିବା।
ଆଉ
ଦେଖ,
ଗାଁ ପିଲାଟା ବୋଲିକି ତୋତେ ମୁଁ ଭରସା କରିକି ଦେଲି, ତୁ ମୋ ଫୋନଟା ଉଠେଇବୁନି? ଏତେ ଭୁଲ ଭାଲ କରିକି କୁଆଡ଼େ ଗଲା ସିଏ? ଏ କୁଆଡ଼େ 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 ସିଆଡ଼େ କୁଆଡ଼େ?
ଡେଣା ଧରି କଣ ଟାଣୁଛ?
ମୋର ଭୁଲ ହେଲା କାହିଁକି?
କଣ ତମର ଭୁଲ ହେଇଛି, ତମେ ମତେ ମୁଣ୍ଡିଆ ମାରିବା କଥା, ତମ ଡେଣା ଧରି କଣ ଟାଣୁଛ?
କଣ ଭୁଲ ହେଲା? ମୁଣ୍ଡିଆ କଣ ମାରିବି? ଆରେ ମୁଁ ତୋତେ ହକ ଧନ ଦେଲି, ତୁ ମୋ ମାନ ବୁଡେଇ ଦେଲୁ।
କଣ
ମୋ ମାନ ବୁଡେଇ ଦେଲୁ ତୁ।
ତମେ ଏବେ କଣ କହୁଛ? ତମର ଭୁଲ ହେଇଛି ବୋଲି କହୁଛ ଟି?
ମୋର ଭୁଲ ନା ତୋର ଭୁଲ? ଆରେ ତୋତେ ତୁ ଗୋଟେ ଗାଁ ପିଲାଟା ବୋଲିକା ମୁଁ ତୋତେ ଭରସାରେ ଦେଲି କ୍ୟାସେଟ କରିବାକୁ। ଆଉ ମତେ କଣ ଭୁବନେଶ୍ୱର କଟକ ଅପୂର୍ବ ହେଇଥିଲା, ମୁଁ ଯାଇକି ସେଠି କରିଥାନ୍ତି? ତୁ ଗୀତ ଫୀତ କରୁଛୁ ବୋଲିକା ତୋତେ ହଉଛି ଆଡଭାନ୍ସ ଦେଲି, ସବୁ ଭୁଲ କରିଦେଲୁ।
କଣ ଭୁଲ କରିଦେଲି? ଭୁଲ କରିଦେଲି ମତେ
ଭୁଲ ନ କରିଛୁ କହୁନୁ।
ଏଇଟା କଣ ଭୁଲ? ଇଲେକ୍ସନ ଗୀତ କଣ ତ ପ୍ରଥମ ଭୁଲ ହେଲା? ଇଏ ତ କେତେ ଲୋକଙ୍କର ହଉଛି, ହେଇଗଲା ଆଉ।
ହେଇଗଲା ହେଇଗଲା ହେଇଗଲା। ମୁଁ ଏଇଟା କଣ କହିବି? ଆରେ ମୁଁ ଭୋଟ ପାଇବି ଟି? ଆରେ ମୋ ନାଁ ଭୁଲ, ମୋ ଚିହ୍ନ ଭୁଲ, ମୋ ଠିକଣା ଭୁଲ, ଏ ପଞ୍ଚାୟତ ଶେଷକୁ ଭୁଲ କରିଦେଲୁ।
ମୁଁ ତ ତମର ଗୋଟେ କ୍ୟାସେଟ କରୁଛି, ଖାଲି ସବୁ ମନେ ରଖିଥାନ୍ତି। ଆଉ 300 କ୍ୟାସେଟ କରିଛି, କାହାର କଣ ହେଇଗଲା ହେଇଗଲା। ଯାଉନ ତମ ବାଟରେ କି
ଯିବି କେମିତିକା? ମୋ ପଇସା ଫେରା।
କଣ
ପଇସା ଦେ? ସେ କ୍ୟାସେଟ ମୋର କିଛି କାମ ଦେଲାନି, ମୋ ପଇସାଟାକୁ ଦେଇଦେ ବାପା, ମୁଁ ମୋ ବାଟରେ ଯିବି, ତୁ
ତମେ କି ବାଜେ ଲୋକ କି? ଆଉ କଣ?
ବାଜେ ଲୋକ ବାଜେ ଲୋକ
କଣ? ତମେ ଯଦି ଭଦ୍ର ଲୋକ ହେଇଛ, ଚାଲ କୋଉଠି ନିଶାପ କରେ, ଚାଲ।
କୋଉଠି କଣ? ଏଇ ଗାଁରେ ଆମ କକେଇ ପାଖରେ ନିଶାପ ହବ। ଚାଲ ଚାଲ
ଚାଲ ଚାଲ। କିଏ ଡରିଯିବ? ଚାଲ, କିଏ ଡରିଯିବ? ମୁଁ ଡରେନି, ଲୁଲୁ ମିଶ୍ର ଡରେନି। ଆସ ଆସ ଆସ, କକେଇ ଟିକେ ବୁଝିଲ?
କକେଇ ଦେଖ, ମୁଁ ହଉଛି ସରପଞ୍ଚ କ୍ୟାଣ୍ଡିଡେଟ୍, ସରପଞ୍ଚରେ ଠିଆ ହେଇଛି, ତମେ ତ ଜାଣିଛ। ମୁଁ କଟକ ଭୁବନେଶ୍ୱର ଗଲିନି, ଗାଁ ପିଲାଟା ଗୀତ କରୁଛି, ହଁ ଲୁଲୁ କରୁଛି, ମୁଁ ତାକୁ ହଉଛି ଦେଲି। ମୁଁ କହିଲି ବାପା ଦେଖ, ଭଲ କରିକି ଟିକେ କ୍ୟାସେଟ କରିବୁ, ମୋ ନାଁ ଗାଁ ଯେମିତି ସବୁ ହବ, ମୁଁ ଯେମିତି ଭୋଟଟା ପାଇବି। କଣ କରିଛି ଜାଣିଛ?
କଣ କରିଛି?
ମୋ ନାଁ ଭୁଲ, ଚିହ୍ନ ଭୁଲ, ପଞ୍ଚାୟତ ଭୁଲ, ସବୁ ଭୁଲ। ଇଏ କ୍ୟାସେଟ ଯେତେବେଳେ ବାଜିଲା, କିଏ ମତେ ଭୋଟ ଦବ କହିଲ?
ସିଏ ତମକୁ ତମ କ୍ୟାସେଟ ଦେଇନି, ଆଉ କାହା କ୍ୟାସେଟ ଦେଇ ଦେଇଥବ।
ଆଉ କୋଉଠି ମୋର ନାଁ?
ଏଗୁଡ଼ା କଣ ଠିକ କଥା?
ଦେଖନ୍ତୁ କକେଇ, ମୋର କିଛି ଦୋଷ ନାହିଁ।
ଆଉ
ମୋର ଦୋଷ ସବୁ ତାଙ୍କର।
ମୋର କଣ ଦୋଷ?
ଆଉ
କଣ କ୍ୟାସେଟରେ ଭୁଲ କଲ ତମେ, ତାଙ୍କର ଦୋଷ?
ଆରେ ମୁଁ କଣ ଭୁଲ କଲି? ଶୁଣନ୍ତୁ, ଆପଣ ଗୋଟେ ଧର୍ମ ଲୋକ ଅଛନ୍ତି, ଏଠି ନ୍ୟାୟ କରିବା ପାଇଁ ବସିଛନ୍ତି, ମୁଁ ଯାହା କହୁଛି ସତ କଥା। ଇଏ ମତେ କହିଲେ ବସ ଗାଡି, ବସ ଗାଡି ଯଦି ହଉଛି ପିନ୍ଧା ଗୀତଟା ହବ। ଏ ଧନ କେ କଟ କଟ ଯାଉଛେ ଗଡି ଗୋ ଶଗଡ଼ ଗାଡି, ଏ ସନ ଆଇଛେ ନିର୍ବାଚନ, ଏ ସନ ଆଇଛେ ନିର୍ବାଚନ, ଭୋଟ ପିଟିବା ଯାଇ ସଭିଏ, ଭୋଟ ପିଟିବା ବସରେ ବୋଲି କହିଦେଲି। ତାପରେ ମତେ କହୁଛନ୍ତି ସେଟା ବସ।
ବାପା, ବସ ଚିହ୍ନଟା କଣ ମୋର? ଆରେ ସେଇଟା ପରା ମୋ ବିରୋଧୀ ଦଳର।
ବିରୋଧୀ ଦଳ ଚିହ୍ନ ତମେ ଆଙ୍କ ନାଁରେ ବସେଇଛ, ଆଉ କିଏ ଭୋଟ ଦବ କହିଲା?
ପକେଇ ଭୁଲ ତାଙ୍କର।
ଆରେ ବିଭୁ କଣ କରିଛୁ କହିଲୁ?
ମୋର କଣ ଭୁଲ?
ପଇସା ଜଣଙ୍କର ନେଇଛୁ, ଜିନ୍ଦାବାଦ ଆଉ ଜଣଙ୍କ ନାଁରେ ପକେଇଛୁ।
ତ ବୁଝୁନ କାହିଁ ସେ କଥାଟା? ଇଏ ମତେ ଯଦି କହିଥାନ୍ତେ ବାପାରେ ବସ୍ ଚିହ୍ନ ତୁ କରିବୁ ନାହିଁ, ହେଇଥାନ୍ତା ନା?
ଓହୋ,
ସିଏ ମତେ କଣ କରିଛନ୍ତି, ତାଙ୍କ ଚିହ୍ନ ଯୋଉଟା ସେଇଟା ମତେ କହିବା କଥା, ଏଇ ଚିହ୍ନଟା କରିବୁ। ତାଙ୍କ ଚିହ୍ନ ଥରେ କହିଛନ୍ତି, 50 ଥର କହିଛନ୍ତି, ପୁଅ ବସ୍ ଚିହ୍ନଟା କରିବୁ ନାହିଁ, ପୁଅ ବସ୍ ଚିହ୍ନ ଜିନ୍ଦାବାଦ ଦବୁନି, ପୁଅ ବସ୍ ଚିହ୍ନ ନାଁରେ କିଛି କହିବୁ ନାହିଁ, ବସ୍ ଚିହ୍ନର ଢଗ ଦବୁନି। ମୁଁ ଯେତେବେଳେ 100 ଥର ବସ ବସ ବୋଲି ସେ ହେଲେ, ମୋର ଭୁଲ ନାହିଁ।
ନାଇଁ ନାଇଁ, ଯାହା କହ ସୁନ୍ଦର ବାବୁ, ତମର ଏଇଟା।
ଆରେ ମୋର କଣ କକେ, ତମେ ସେଇ କଥା।
ତମର ତ ଚିହ୍ନ ଅଲଗା, ତମେ ବସ ନାଁଟା କାଇଁ ବାରମ୍ବାର ଧରୁଛ?
ବସ ନା କହିଥିଲି, ବସ ଚିହ୍ନ ଉଠେଇବନି କି ତା ନା କହିବନି।
ତାହେଲେ କହିବା କଣ ଦରକାର ଥିଲା? ତମ ଚିହ୍ନଟି ତ କହିଥିଲେ ସେ ତମ ଚିହ୍ନରେ କରିଥାନ୍ତେ।
ବାସ୍, କୁହ କକେଇ, ତମେ କହ ମୁଁ କଣଟା ଭୁଲ କରିଛି?
ତାକୁ ତମେ 50 ଥର କରି ବସ ବସ ଘୁଷେଇ ଦେଇଛ, ସିଏ ବସ କରିଦେଇଛି। ଆଉ
ହେଲା ବସ କରିଦେଇଛି। ସେ ଗାଁର ପିଲାଟା ମୋ ନାଁଟାକୁ ବି ଭୁଲିଯିବ।
ନାଁଟା କିନ୍ତୁ ଭୁଲ ହେଇଯିବ।
କେମିତି ଭୁଲିଗଲୁ?
ନାଁଟା ବି ଭୁଲ ହେଇଗଲା।
ନା ଭୁଲନି।
ଆଉ
ନା କଣ ଭୁଲ କଲି ଦେଖ, କଥା ହଉଛି ଆମର, ମତେ ସେ କହିଥିଲେ ଗୁଆ ଘିଅ ଗୀତ ଗୋଟେ କରିବୁ ପୁଅ।
ଏନା ତ ମାର୍କେଟରେ ହିଟ୍ ଅଛି।
ମାର୍କେଟରେ ହିଟ୍। ମୁଁ ଦେଖିଲି ଗାଁ ଲୋକ ହିଟ୍ ଗୀତଟେ ଗୋଟେ ଦେଇଦବା। 5 ବରଷରେ ଗଡି ଗଡି ପରା ଆଇଛି ରେ ନିର୍ବାଚନ, ଧର୍ମେନ୍ଦ୍ର ଭାଇକୁ ଆସରେ ସଭିଏ କରିବା ତ ମତଦାନ, ଭାଇ ଜିତି ଯିବ ଯଦି ଏଥର ପୁଣି ସୁନାମ ହଇବ ଆମକର। ବୁଝିଲ, ଏସବୁ ଗୀତ କରିଦେଇଛି।
ମୋ କହିବା କଥା, ରେକର୍ଡିଂର ସେଇଟା ଭୁଲ, ରେକର୍ଡିଷ୍ଟ ଯିଏ ଥିଲା ତାର ସେଇଟା ଭୁଲ, ମୋର କିଛି ଭୁଲ ନାହିଁ।
ତାର କଣ ଭୁଲ?
ଏ ଶୁଣ, ରେକର୍ଡିଷ୍ଟ କି କଣ କୁହାହେଇଛି, ଆମେ ତ ଆଜ୍ଞା 200 300 ଗୀତ ଗାଇବୁ, ରାତି ଅନିଦ୍ରା ହବୁ। 200 ଗୀତ ଭିତରେ ଆମେ କଣ ସେୟା କରିପାରିବୁ? ଏକାଳେ 200 ଗୀତ ଗାଇବୁ? ଗୁଆ ଘିଅ ଗୀତ ତାକୁ କୁହାଯାଇଥିବ କଣ ନା ପ୍ରାର୍ଥୀ ଚେଞ୍ଜ କରିବୁ, ଆଉ କଣଟା ଚେଞ୍ଜ କରିବୁ, ଚିହ୍ନଟା ଚେଞ୍ଜ କରିବୁ, ଆଉ ପଞ୍ଚାୟତ ଯୋଉଠି ଥିବ ସେଇଟା ବି ଟିକେ ଗାର ମାରି ଦେଇଥିବୁ, ଗଲା ସଇଲା।
ଚେଞ୍ଜ କରିଦବୁ, ହଁ।
ସିଏ କାଟିବା କଥା ଦେବେନ୍ଦ୍ର ଭାଇ ଜାଗାଟାରେ ସିଏ ସନ୍ତୋଷ, ମାନେ ଯୋଉ ଜାଗାଟାରୁ ନାଁ କାଟିବା କଥା, ସେଇ ନାଁଟା ନ କାଟିକି ସେ ଯୋଉଠି ମୋହର ଜାଗାରେ ସେ କାଟି ସିଏ ପେଷ୍ଟ କରିଦେଲା। ମୁଁ କଣ କରିବି ମତେ?
ହେ ଦାଦି, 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 ମୋ କହିବା କଥା, ତମର ଦେବେନ୍ଦ୍ର ସିଏ କରିଦେଇଛି ଧର୍ମେନ୍ଦ୍ର, ଯାହାହେଲେ ଲାଷ୍ଟକୁ ଲାଷ୍ଟକୁ ଅନ୍ଧ୍ର ଅନ୍ଧ୍ର ଶୁଭୁଛି ନା?
ଇନ୍ଦ୍ର ନା ନାଇଁ?
ସେଇ ଅନ୍ଧ୍ର
ଆଡଜଷ୍ଟ କରିଦେଇଥିଲେ।
ନାଇଁ ମ, ଆଡଜଷ୍ଟ କେମିତି ହେଇଯିବ? କଣ ଦେବେନ୍ଦ୍ରଟା ଧର୍ମେନ୍ଦ୍ର ହେଇଗଲେ ଆଡଜଷ୍ଟ ହେଇଯିବ?
ଆରେ ସେଇ ଯୋଉ ଅନ୍ଧ୍ର କହୁଛ, ସିଏ ପରା ମୋ ବିରୋଧୀ।
କଣ କରୁଛୁ ବେ?
ଜଖମ ଜାଗାରେ ହାତ ମାରି ଦେଇଛି ଆଉ।
ଆରେ ସେ ଲୋକଟି ବି ପଇସା ଦେଇଛି ନା ନାଇଁ ମତେ? ବିରୋଧୀ ଦେଇଛନ୍ତି, ବିରୋଧୀ ଏଗେନଷ୍ଟରେ କିଛି କହିବା ପାଇଁ।
ଆଚ୍ଛା।
ତ ଆଙ୍କ ବିରୋଧୀ ନାଁରେ ମତେ କହିଲେ, ଇଏ ତ ରାଗିଲେ। ଆଉ ତାହେଲେ ଭଲ ତ ହେଲା ନା ଖରାପ ହେଇଛି ମତେ କହ?
ଆଉ ସିଏ ଯାହା କହୁଛି ଏକ ପ୍ରକାର ଠିକ କଥା କହୁଛୁ।
ହଁ, ଠିକ କହୁନି କଣ? ଗାଁ ପିଲାକୁ ପରା ବିଶ୍ୱାସ କରିକି ଏଇଆ।
ନା ନା ନା, କଣ ଖରାପ ଗୀତ ତମକୁ ମୁଁ ସବୁ ଦେଇଛି ମତେ କହ? ଚୋଖା ଚୋଖା ଗୀତ ଦେଇଛି।
ଦେଇଛୁ, ଗଲା ଚିହ୍ନ ତ ଭୁଲ କରୁ ନା, ସେ ସବୁ ପଞ୍ଚାୟତଟାକୁ ଭୁଲିଗଲା ହୋ, ଏତେ ବଡ ଇଏ।
ଆରେ ପଞ୍ଚାୟତ ଜମା ଭୁଲ ହେଇପାରିବନି।
ସେଇଟା
ପଞ୍ଚାୟତ ଭୁଲ ହେଇନି, ସେ କଥା କହିପାରିନି। ପଞ୍ଚାୟତ ଭୁଲ ହେଇନି। ମୁଁ ଆଗକୁ ଗଣ୍ଡଗୋଳ ହବ ବୋଲି ଆମେ ଗୋଳ ଘାଣ୍ଟ ପଞ୍ଚାୟତଟାକୁ ଗଣ୍ଡଗୋଳ ପଞ୍ଚାୟତ କହିଦେଇଛି। ଆଉ କଣ ଖରାପ କରିଛି?
ତ ମନକୁ ମନ ତୁ କରିକିରି ଗୀତ କରିଦେଇଛୁ ଆଉ।
ଆରେ ସେ ପିଲା ପାଟିରେ ଗୋଳ ଘାଣ୍ଟ ପଶିଲାନି। ସେ ଯୋଉ ଝିଅ ପିଲାଟି ଗାଇବାକୁ ଆସିଥିଲା, ତା ପାଟିରେ ତ ଗୋଳ ଘାଣ୍ଟ ପଶିଲାନି,
ଗଣ୍ଡଗୋଳ କରିଦେଲା ଆଉ।
ଗଣ୍ଡଗୋଳ ପଞ୍ଚାୟତ, ଧର୍ମେନ୍ଦ୍ର ଭାଇ ତ ଜିତିବା ସତ ଲୋ, ତାକୁ ମୋହର ଦିଅ ତୁରନ୍ତ ବଉଳ ଲୋ।
ଦାଦି,
ସିଏ ଜିତିକି ଆସିବ, ଆବାସ ଭତ୍ତାକୁ ନିଜେ ଖାଇବ ବଉଳ ଲୋ, ତମେ ଚାହିଁ କରି ବସିଥିବ ବଉଳ ଲୋ। ଭଲ ଲାଗିଲି ଗୀତ?
ଦାଦି, ଗୀତ ଗୁଡାକ ବଢିଆ ହେଇଛି, ବଢିଆ ହେଇଛି।
କଣ ବଢିଆ?
ତମକୁ ଭଲ ହେଇଛି, ମୋ ହୃଦୟ ଫାଟି ଯାଉଛି।
କଣ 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 ସତ କହିଲେ ଫାଟି ଯାଉଛି?
କେତେ ପଇସା, କେତେ ପଇସା ଖର୍ଚ୍ଚ କରିକି ମୁଁ ନିର୍ବାଚନରେ ଠିଆ ହେଇଥିଲି, ଆଉ ପାଇବି? ଆଉ ଭୋଟ ପାଇବାର ଚାନ୍ସ ନାହିଁ।
ତମେ ମତେ ଯୋଉ ଆଡଭାନ୍ସ ଦେଲା ପରେ ପଇସା ଦେଇନ, ତମେ ଯାଇକି ହରି ପାଖରେ କରେଇଲ। ଗୋଟେ କାମ କର, ଯଦି ମତେ ସେଇ ପଇସାଟା ଏବେ ଦେଇଦିଅ, ନିର୍ବାଚନ ସରିବା ଦିନ ଯଦି ମୁଁ ତମ କ୍ୟାସେଟ ଠିକ କରିକି ନ ଦେଇଛି, ମୋ ନା ଲୁଲୁ ମିଶ୍ର ନ ଦିଅ।
ଆରେ ମୁଁ ତ ଆଉ ଭୋଟରେ ଜିତିବାର ନାହିଁ, ତୁ କ୍ୟାସେଟ ଦେଲେ ମୁଁ ଆଉ ନବାର ନାହିଁ। କକେଇ ଦେଖ, ମତେ ଠକିକିରି ଇଆଡ଼େ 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 କୁଆଡ଼େ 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 ଯାଉଛୁ ସିଆଡ଼େ? ଇଆଡ଼େ
ମରାମରି ହଅନି,
ପକେଇ ଦେଖ, ଦେଖ, ଠକିକି କେମିତି ପକେଇଛି, କୋଉଠୁ ଆଣିଛି ତାକୁ ଟିକେ ପଚାର।
ଲୁଲୁ, ଆରେ ଏଗୁଡ଼ା ସବୁ କୋଉଠୁ ଆଣିଛୁ?
ଅରୁନ୍ଧତୀ ଜୁଏଲାରୀ।
ଓହୋ।
ନାଇଁ, ସୁନା ପାଇଁ ତ ସେଇ ଗୋଟିଏ ଜାଗାକୁ ସମସ୍ତେ ଯାଆନ୍ତି ଯେ। ମୋ କହିବା କଥା ଦାଦି, ତାର ଭୁଲ ନାହିଁ, ଭୁଲଟା ତମ ଠେଇ ବେଶୀ ରହିଯାଇଛି।
ମୋଠି କେମିତି ରହିବ?
ତମେ ତ ଇଆଡେ ପଇସା ଟିକେ କମ ଦେଲ, ବିରୋଧୀ ବାଲା ଅଧିକା ପଇସା ଦେଲେ। ତମେ ପୁଣି 50 ଥର ତାରି ନାଁ କହିଲ, ତାରି ଚିହ୍ନ କହିଲ, ଆଉ ତାରଟା ଭୁଲ କଣ ହେଲା? ଭୁଲ କଣ ହେଲା? ତାକୁ ସେ ବହୁତ ପଇସା ପାଇଲା, ମାନେ ଯାହା ପଇସା ପାଇଲା ତା ଆଖିରେ ନାଚିଲା।
ଏ ସୁନ୍ଦରାଇ, I ଏ ଭୋଟଟା ପ୍ରଚାର ପ୍ରସାରରେ ହୁଏ ନାହିଁ, ଭୋଟଟା ନିଜର ଭାବମୂର୍ତ୍ତି ଉପରେ ନିର୍ଭର କରେ।